ସମସ୍ତଙ୍କୁ ନମସ୍କାର, ଆଜିର ଲାଇଭ କୁ ସ୍ୱାଗତ। ଆଜି ଆଦିତ୍ୟ ଦାସ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ସହିତ ମୁଁ କଥା ହେଇଥିଲି। କ୍ରାଇମବ୍ରାଞ୍ଚଙ୍କର ଯୋଉ ଏଡିଜି ଅଛନ୍ତି, ଏଡିଜିଙ୍କର ନମ୍ବର ସେ ଆମର ଯୋଉ ୱେବସାଇଟରେ ଅଛି, ସେ ୱେବସାଇଟରୁ ତାଙ୍କ ନମ୍ବର ଆଣିଥିଲି। ଆଉ ସେଇଟା ଯୋଉ ନମ୍ବର ରିସିଭ କଲେ, ତାଙ୍କ କଣ୍ଟ୍ରୋଲ ରୁମ ବାଲା ରିସିଭ କଲେ। ପ୍ରଥମେ ତାଙ୍କ କଣ୍ଟ୍ରୋଲ ରୁମଙ୍କ ସହିତ, କଣ୍ଟ୍ରୋଲ ରୁମ ର ଅଫିସରଙ୍କ ସହିତ କଥା ହେଲି। ତାପରେ ସେ କହିଲେ ଯେ କ୍ରାଇମବ୍ରାଞ୍ଚର ଯୋଉ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ତ ଆଗରୁ ଥିଲେ, ବର୍ତ୍ତମାନ ସଞ୍ଜୀବ ପଣ୍ଡା ଅଛନ୍ତି, ଯେ ଡାଇରେକ୍ଟ ତାଙ୍କ ସହିତ କଥା ହବନି କି ତାଙ୍କ ନମ୍ବର ସେ ଦେବେନି, ସେ ଡାଇରେକ୍ଟ ଅଫିସ ଆସିକି କଥା ହେବାକୁ କହିଲେ। ତାପରେ ସେ ଗୋଟେ ଜିନିଷ କଲେ, ସେ କହିଲେ ଠିକ ଅଛି, ଆପଣ ଆଇଓଙ୍କ ନମ୍ବର ନିଅନ୍ତୁ, ଯୋଉ ଦେବୀ ପ୍ରସାଦ ଦାସ, ଦେବୀ ଦାସଙ୍କ ସହିତ କଥା ହୁଅନ୍ତୁ। ତାପରେ ମୁଁ ଦେବୀ ଦାସଙ୍କ ସହିତ କଥା ହେଲି, କିନ୍ତୁ ଦେବୀ ଦାସ ସମ୍ପୂର୍ଣ୍ଣ ଭାବରେ ଆଭଏଡ କଲେ। ଦେବୀ ଦାସ ଭଲ ଉତ୍ତର ଦେଲେନି, ସନ୍ତୋଷଜନକ ଉତ୍ତର ଦେଲେନି। ସେ କହିଲେ ନ୍ୟାୟାଳୟରେ ସବୁ ବିଚାର ଚାଲିଛି, ଓଡିଶା ହାଇକୋର୍ଟରେ କେସ୍ ବିଚାରାଧୀନ ଅଛି, ଆମେ କିଛି କହିପାରିବୁନି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ କ୍ରାଇମବ୍ରାଞ୍ଚ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଗୋଳି କରିଛି। ପ୍ରଥମେ ଜିଆରପି ଗୋଳି କଲା, ତାପରେ କ୍ରାଇମବ୍ରାଞ୍ଚ ଗୋଳି କଲା। ଆଉ ଦୁଃଖର କଥା ଯେ ଗଣମାଧ୍ୟମରେ ସେ ପ୍ରତିକ୍ରିୟା, କୌଣସି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚ ଆଜି ଯାଏଁ ଦେଲେନି। କିନ୍ତୁ ଯାହା ଗୋଟେ ଖୁସିର କଥା, ଆଜି କ୍ରାଇମବ୍ରାଞ୍ଚ ସହିତ ଡାଇରେକ୍ଟ ମୁଁ ଫେସ୍ ଟୁ ଫେସ୍, ମାନେ କଣ ଡାଇରେକ୍ଟ କଥା ହେଲି। ଆଉ କଣ ଯେ କଥା ହେଲା ପରେ ସେ ଆଉ ତାଙ୍କୁ ବି ଆଦିତ୍ୟ ଦାସ ପ୍ରସଙ୍ଗରେ ବହୁତ ତଥ୍ୟ ବି ଦେଇଛି, ସେଇ ବିଷୟରେ ମଧ୍ୟ ଆଲୋଚନା କଲୁ। ସେମାନେ ନିଜର ଅସହାୟତାଟାକୁ ପ୍ରକାଶ କଲେ, ସେ ଉପରେ ଆମେ ଆଲୋଚନା କରି ଆଜିର ଗ୍ରୁପ ଡିସ୍କସନ ଅଛି ଆମର, ଡିସ୍କସନ ୱିଥ କ୍ରାଇମବ୍ରାଞ୍ଚ, ଯେ କଣ ସବୁ ଆଲୋଚନା ହେଇଥିଲା ସେ ଉପରେ ସମସ୍ତେ ମତ ରଖିବେ। ଆଉ ମଞ୍ଜୁ ଦିଦି ଅଛନ୍ତି, ସେ ମଞ୍ଜୁ ଦିଦି ମଧ୍ୟ ସେ ଅଡିଓ ଶୁଣିଛନ୍ତି, ଆଉ ତାଙ୍କର ପ୍ରତିକ୍ରିୟା ନବା। ହଁ ମଞ୍ଜୁ ଦିଦି, ଆପଣ ସେ ଯାହା ସବୁ କଥା ହେଇଥିଲେ ସେଟା ଆପଣ ଜାଣିଲେ ଯେ ସେ ଉପରେ ଟିକେ ମତାମତ ଦିଅନ୍ତୁ।
ହଁ, ସମସ୍ତଙ୍କୁ ନମସ୍କାର। ଭାଇ ଦେଖନ୍ତୁ, ସେ ଯୋଉ ମାନେ ଦୁଃଖର ବିଷୟ କଣ କହିଲେ ଆଜିର ଦେଖନ୍ତୁ, ମାନେ ଆଜିର ସମାଜରେ ଯୋଉମାନେ ଆକ୍ଚୁଆଲି ରକ୍ଷକ, ଯୋଉମାନଙ୍କ ଦ୍ଵାରା ଆମେ କାହାକୁ କାହା ପାଖରେ ଯାଇକି ଆଉ ଗୋଡ ପାତିବା, ତାଙ୍କୁ ବି ଆମେ ଯଦି କହିଲେ ସେମାନେ ବି ଆମକୁ ଠିକ ସନ୍ତୋଷଜନକ ଯଦି ମାନେ ଆମକୁ ସାହାଯ୍ୟ କରିବେନି, କହିବେନି, ଫୋନ ରିସିଭ କରିବେନି, ମାନେ ତାଙ୍କର ବି ଦେଖନ୍ତୁ ମାନେ ଭୟ କାହାକୁ, ନିଶ୍ଚିତ ତାଙ୍କ ଉପର ଲେଭେଲକୁ ଭୟ କିମ୍ବା ତାଙ୍କର ସରକାରକୁ ଭୟ କି
ବିକାଶ ଭାଇ ନମସ୍କାର। ବିକାଶ ଭାଇ, ଆପଣଙ୍କୁ ଲିଙ୍କ ପଠେଇଛି, ଟିକେ ଆଡ ହୁଅନ୍ତୁ, କାରଣ ସେଇ କଥା ବି ବିକାଶ ଭାଇଙ୍କ କଥା ବି ଆଲୋଚନା ହେଇଛି ଯେ ସେମାନେ କହିଲେ ପୁଣି ସେ ଅଡିଓ ସେମାନେ କହିଛନ୍ତି ଯେ ଆସିକି ଆପଣ ସାକ୍ଷାତ କରନ୍ତୁ। କିନ୍ତୁ ଦି ଦି ଥର ସାକ୍ଷାତ କରାହେଲା, 50ଟା ପ୍ରଶ୍ନ ପଚରା ହେଲା, ସେ ପ୍ରଶ୍ନର ଉତ୍ତର ନାହିଁ, ତଥାପି ସେମାନେ କହୁଛନ୍ତି ଆସିକି ସାକ୍ଷାତ କରନ୍ତୁ। ଅଫିସ ଗଲା ବେଳେ ସେ ଏଡିଜିଙ୍କର ଦେଖା ମିଳିଲାନି, ଏବେ ପୁଣି କହୁଛନ୍ତି ଆସ ଦେଖା କରିବ। ହଁ ଟିକେ କୁହନ୍ତୁ। ହଁ।
ହଁ, ତ ମୋ କହିବା କଥା ଦେଖନ୍ତୁ, ସେମାନେ କେତେ ଅସହାୟ ସେମାନେ ଅଛନ୍ତି, ସବୁ ଜାଣିଛନ୍ତି। ସେ
ଇଂଲିଶରେ କମେଣ୍ଟ ଦିଅନ୍ତୁ ବିକାଶ, ଇଂଲିଶରେ କମେଣ୍ଟ ଦିଅନ୍ତୁ, କାହିଁକିନା ଲାଇଭ ପରେ ପରେ ଏଇଟା ଦେଖି ହବନି। ଆପଣ ଯଦି ଇଂଲିଶରେ କମେଣ୍ଟ କରିବେ ତାହେଲେ ଲାଇଭ ପରେ ଆମେ ସେଟା ପଢିପାରିବା। ଅକ୍ଷୟ ନମସ୍କାର, ଯାହା ଭଲ ହେଲା ଅକ୍ଷୟ ଭାଇ ଯୋଡି ହେଲେ, ଲାଇଭ କୁ ସ୍ୱାଗତ। ହଁ, ଦ୍ୱିତୀୟ ଆଦିତ୍ୟକୁ ବଳି ପକା ହେଇଛି। ବିକାଶ ଭାଇ କମେଣ୍ଟ କରିଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରିବା ହେଉଛି କ୍ରାଇମବ୍ରାଞ୍ଚ କାମ ପରି ଲାଗେ। ଆଉ ମୁଁ ଅଛି କମେଣ୍ଟ ଦଉଛି, କିନ୍ତୁ ବିକାଶ ଭାଇ ଆପଣ କମେଣ୍ଟ ଦେଲେ ହବନି, ଆପଣଙ୍କୁ ଲାଇଭରେ ଆସିବାକୁ ପଡିବ, କାରଣ ଆପଣଙ୍କ କଥା ଆଜି ଆଲୋଚନା ହେଇଛି। ଆପଣ ଯୋଉ 50 ପ୍ରଶ୍ନ ପତ୍ର ନେଇଥିଲେ ଦି ଦଫାରେ ପୁଣି ଦି ଦି ଥର ସାକ୍ଷାତ କରିବାକୁ ଯାଇଛନ୍ତି, କିନ୍ତୁ ସାକ୍ଷାତ ହେଇପାରିଲାନି। ହଁ ଦିଦି କୁହନ୍ତୁ, ମଞ୍ଜୁ ଦିଦି କଣ୍ଟିନ୍ୟୁ କରନ୍ତୁ, ଯେ ଯୋଉ କନଭରସେସନ ଶୁଣିଲେ କ୍ରାଇମବ୍ରାଞ୍ଚ ଅଫିସରଙ୍କ ସହିତ ଯୋଉ କଥାବାର୍ତ୍ତା ଶୁଣିଲେ, ସେ ଉପରେ ସେଇଟା ଆପଣଙ୍କୁ କେମିତି ଲାଗିଲା, ତା ଉପରେ ମତାମତ ରଖନ୍ତୁ।
ସେଇଠୁ ମୁଁ ସେଇଠି ଶୁଣିଲା ପରେ ମୁଁ ଯୋଉଟା ଫିଲ୍ କରୁଛି, ଦେଖନ୍ତୁ ସେମାନେ କେତେ ଅସହାୟ ନିଜକୁ ଫିଲ୍ କରୁଛନ୍ତି, ବର୍ଦ୍ଦି ଥାଇକି ମଧ୍ୟ ସେମାନେ ଅସହାୟ ଫିଲ୍ କରୁଛନ୍ତି। ମାନେ ସେମାନେ କିଛି ଯୋଉ ଆପଣ ଯୋଉ କଥା ହେଇଥିଲେ ଜଣେ ସାର୍ କହିଲେ ସେ ସବୁ ଜାଣିଛନ୍ତି, ବଟ କହିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ସେ ସବୁ ଜାଣିଛନ୍ତି କିନ୍ତୁ ସେ କହିପାରୁନାହାନ୍ତି ଯେ ମୁଁ ଏମିତି ମାନେ ଏଇଆ ସତ ଘଟଣାଟା ସେ ସାମ୍ନାକୁ ଆଣି ପାରୁନାହାନ୍ତି, କାରଣ ତାଙ୍କର ବି ଚାକିରିକୁ ଭୟ ଅଛି, ତାଙ୍କ ଉପର ଅଫିସରଙ୍କୁ ତାଙ୍କର ଭୟ ଅଛି, ଆଉ ତେଣୁକିନା ସେ କିଛି କହିବାକୁ ଜାଣୁ ଏତିକି କହୁଛନ୍ତି ଯେ ସାହାଯ୍ୟ କରିବୁ। ଆରେ ଭାଇ, ତମେ ସାହାଯ୍ୟ କେମିତି କରିବ ତାହେଲେ? ସାହାଯ୍ୟ ତ 1.5 ବର୍ଷ ହେଲାଣି ନା, ତାହେଲେ ମାନେ କହିବା କଥା ତମ ଦ୍ୱାରକୁ କଣ କେହି ଯାଇନାହାନ୍ତି କି? ଯାଇଛନ୍ତି, ବାରମ୍ବାର ଯାଇଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ତମେ କଣ କରୁଥିଲ? କୋଉ ଟାଇପ ର ସାହାଯ୍ୟ କରିଛ?
ଠିକ ଠିକ। ହଁ, ଶରତ ଭାଇ ନମସ୍କାର। ଶରତ ଭାଇ ମଧ୍ୟ ସେ ଘଟଣା ଜାଣିଛନ୍ତି।
ଆଜ୍ଞା।
ଶରତ ଭାଇଙ୍କ ପାଖରେ ବି ଅଡିଓ ପହଞ୍ଚି, ବିକାଶ ଭାଇଙ୍କ ପାଖରେ ପହଞ୍ଚି। ହଁ।
1.5 ବର୍ଷ ପରେ ଯଦି ଆମେ ତାଙ୍କୁ କୌଣସି ସୂତ୍ରରୁ ଯଦି ତାଙ୍କର ଫୋନ ନମ୍ବର ପାଇକି ଯଦି ଡାଇରେକ୍ଟ ତାଙ୍କ ସାଥିରେ ଯଦି କଥା ହେଇକି ଆପଣ ଯଦି ପଚାରୁଛନ୍ତି ଯେ କଣ କେତେ ଦୂର ଗଲା, ଆମକୁ ଟିକେ ମାନେ ଦିଅନ୍ତୁ ଯେ କେତେ ଦୂର ଗଲା, ଏଇ 1.5 ବର୍ଷ ହେଲା ଭିତରେ ଏଇ ଘଟଣାଟା କେତେ ଦୂର ଗଲା। ଯଦି ସେ ଯଦି କହୁଛନ୍ତି ନାଇଁ, ଆପଣ ସାମ୍ନାକୁ ଆସନ୍ତୁ, ଆମେ ଯାହା ଯଥା ସମ୍ଭବ ସାହାଯ୍ୟ କରିବୁ, ତାହେଲେ ଭାଇ 1.5 ବର୍ଷ ହେଲା, ତାହେଲେ ଆଗରୁ କଣ କରୁଥିଲେ ସେମାନେ?
ଠିକ ଠିକ
ଯଦି ସୋସିଆଲ ମିଡିଆ ଦେଖୁଛନ୍ତି, ଟିଭି ଚ୍ୟାନେଲ ଦେଖୁଛନ୍ତି, ସବୁ ତ ସେମାନେ ଦେଖୁଛନ୍ତି, ତାହେଲେ କଣ ସେମାନଙ୍କର ଓପିନିଅନରେ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି?
ଠିକ ଠିକ
ନା ସେମାନେ ମାନେ ସାମ୍ନାକୁ ଆଣିବାକୁ କଣ ସେମାନେ ଉଚିତ ମନେ କରୁନାହାନ୍ତି? ନା ଏଇଟା କଣ ଛୋଟ ଘଟଣାଟା? ସେମାନେ କଣ କୌଣସି ମାର ଲୁହଟା ଦେଖି ପାରୁନାହାନ୍ତି? ଯଦି କ୍ରାଇମ ବ୍ରାଞ୍ଚ ଯଦି ସର୍ବ ମାନେ
ଆଇଓଙ୍କ ନମ୍ବର ଦେଇ ହବ, ଆଇଓ ଦେବୀ ଦାସଙ୍କ ନମ୍ବର ଦେଇ ହବ, କିନ୍ତୁ ଯୋଉ ସଞ୍ଜୀବ ପଣ୍ଡାଙ୍କ ନମ୍ବର ଦେଇ ହବନି। ଏଡିଜିଙ୍କର ନମ୍ବର ଦେବେନି ସେମାନେ, କିନ୍ତୁ ଆଇଓଙ୍କ ନମ୍ବର ଦେଇ ହବ।
ଯଦି
ନମ୍ବର ଯଦି ଜଣେ ଯଦି 5 ମିନିଟ କଥା ହେବାକୁ ଚାହୁଁଛି ସଞ୍ଜୀବ ପଣ୍ଡାଙ୍କ ସହିତ।
ଭାଇ ଦେଖନ୍ତୁ, ଆପଣ ଯଦି ଏବେ ପ୍ରଧାନମନ୍ତ୍ରୀଙ୍କ ସାଥିରେ ବି ଯଦି କଥା ହେବା ପାଇଁ ଚାହାନ୍ତି ନା ବିଶେଷ ସୂତ୍ର, ତାହେଲେ ପ୍ରଧାନମନ୍ତ୍ରୀ ବି କଥା ହେଇ ପାରୁଛନ୍ତି। ତାହେଲେ ସେ ସଞ୍ଜୀବ ସାର୍ ଏମିତି କଣ
ସେ ଏଡିଜିଙ୍କର ନମ୍ବର ଦେବାକୁ ବି ମନା କରିଦେଲେ। ଆଉ ଏଠି ଯୋଉ ଇଏ ଅଛନ୍ତି, ଦେବୀ ଦାସ ଯିଏ ଅଛନ୍ତି, ଆଇଓ ଅଛନ୍ତି, ସେ କହିଲେ ଏଇଟା କୋର୍ଟରେ ବିଚାରାଧୀନ ଅଛି, ଆମେ କିଛି କହିପାରିବୁନୁ କହି କାଟିଦେଲେ। ତାପରେ ମୁଁ ତାଙ୍କୁ 10 ଥର ଫୋନ କରିଥିବି, କିନ୍ତୁ ସେ ଉଠେଇଲେ।
ହାଇକୋର୍ଟକୁ ଯାଇକି ମାନେ ଓଡିଶାର
ଧନ୍ୟବାଦ, ତାଙ୍କ ନମ୍ବରଟି ଆମକୁ ମିଳିଗଲା। ହଁ, ଅକ୍ଷୟ ଭାଇ ଟିକେ ମତ ରଖନ୍ତୁ।
ଭାଇ ଶୁଣନ୍ତୁ, ଯଦି ଛୋଟ ଛୋଟ ପିଲାଙ୍କୁ ବି ଆପଣ ଯଦି
ଅକ୍ଷୟ ଭାଇ ଟିକେ ମତ ରଖନ୍ତୁ। ଅକ୍ଷୟ ଭାଇ ଶୁଣିପାରୁଛନ୍ତି?
ହୁଁ ହୁଁ ଶୁଣିପାରୁଛି।
ହଁ, ତ ମୁଁ କହିଲି ଭାଇ, ଯୋଉ ଛୋଟ ଛୋଟ ପିଲାଙ୍କୁ ବି ଯଦି ପଚାରିବେ ଆଦିତ୍ୟ ଦାସଙ୍କର କେସଟା ଏପର୍ଯ୍ୟନ୍ତ କୋଉଠି ଯାଇଛି, ତାହେଲେ ସମସ୍ତେ କହିବେ ନାଇଁ, ଡେଟ୍ ଚାଲିଛି ଆଉ ହାଇକୋର୍ଟରେ ଅଛି। ଏଇଆ ତ ତାଙ୍କ ପ୍ରଶ୍ନ ହବ ନା। ତାହେଲେ ସେମାନେ କଣ ଆମକୁ ମାନେ ଗୋଟେ କିଛି ଆନ୍ସର ଦେଲେ କି ଯେ ଆମର ଗୋଟେ ହୃଦୟଙ୍ଗମ କଲା ଭଳି ଆମକୁ ଆନ୍ସର ପାଇଲେ କି? ଆପଣ ଫୋନ କରିଥିଲେ, ଆପଣ ସେମିତି ପାଇଲେ କି? ଆପଣ ଫିଲ୍ କଲେ ଯେ ମୁଁ ଏଇ ଆନ୍ସରରେ ତାଙ୍କ ଆନ୍ସର ଶୁଣିକି ଆପଣ କିଛି ଖୁସି ହେଇପାରିଲେ କି? ତେଣୁ ଦେଖନ୍ତୁ, ମୁଁ ସେମାନେ କେତେ କେତେ ଅସହାୟ ଦେଖନ୍ତୁ। ସେମାନେ ବର୍ଦ୍ଦି ଥାଇକି ବି ଯଦି ଅସହାୟ ଫିଲ୍ କରୁଛନ୍ତି, ତାହେଲେ ସାଧାରଣତଃ ଜନତା କାହାକୁ ନେଇକି କରିବେ, କାହାକୁ ଅଭିଯୋଗ କରିବେ, କେମିତି ମାନେ ଆଉ କାହାକୁ ନେଇକି ଅଭିଯୋଗ କରିବେ କି କାହା ପାଖରେ? ତାହେଲେ ତ ସବୁ ଏମିତି ତ ସବୁ ହେଇ ଚାଲିବ ଏମିତି, ଆଦିତ୍ୟ ଦାସ ପରେ ଆଦିତ୍ୟ ଗୋଟେ ଗୋଟେ କି ଚାଲିଯିବେ ନା।
ଠିକ।
ମାନେ ଆଉ କେହି ଏଠି ଉଠେଇ ପାରିବେନି, କେହି କହିପାରିବେନି। ଯାହା ହେଲେ ସେମାନେ ହିଁ ତାଙ୍କ ହାତରେ ଫାଇନାଲ।
ହଁ, ଅକ୍ଷୟ ଭାଇ ଟିକେ ମତ ରଖନ୍ତୁ।
ନାଇଁ, ଯାହା ମୁଁ ସେ ରେକର୍ଡିଂ ରୁ ଶୁଣିଲି, ଯେତିକି ମତେ ହୃଦୟଙ୍ଗମ ହେଲା, ଅପା ଯାହା କହୁଥିଲେ ମୁଁ ତାଙ୍କ କଥାରେ ମଧ୍ୟ ଏକମତ କି ତାଙ୍କ ବର୍ଦ୍ଦି ପ୍ରତି ତାଙ୍କର ବହୁତ କିଛି ଡର ଅଛି, ଚାକିରି କି ଯାହାକୁ ଡର ଅଛି, ସେ ବା କଣ କରିପାରିବେ? କଣ୍ଟ୍ରୋଲ ରୁମ ତାଙ୍କର କାମ ସେ ବୁଝେଇଲେ କି ଆମର କାମ ହଉଛି ଆମେ ଆମକ ଚିଠିଟାକୁ ଏଇଠି ପାସ୍ କରିଦବୁ, କାହାର ଆଡ୍ରେସ ମାଗିଲେ ଦେଇଦବୁ, ଫୋନ ନମ୍ବର ଦେଇଦବୁ, କିନ୍ତୁ ଫୋନ ନମ୍ବର ଆଇଓର ଦେବେ, ଏଡିଜିଙ୍କର ସେ ଦେଇପାରିବେ ନାହିଁ। ଇଏ କି କଥା? ଏଡିଜି କଣ ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଡ ହେଇଗଲେ ନା ପ୍ରଧାନମନ୍ତ୍ରୀଙ୍କ ଠାରୁ ବଡ ହେଇଗଲେ ଯେ ତାଙ୍କ ନମ୍ବର ବି ତମେ ଦେଇପାରିବ ନାହିଁ? ଏପଟରେ 5T, ଏପଟରେ 5T ସରକାର, ଏପଟରେ 5T କହୁଛନ୍ତି ଯେକୌଣସି ପୋଲିସ ଷ୍ଟେସନର ନମ୍ବର, ସେ ଆଇଓ ହଉ, ସେ ଇନ୍ସପେକ୍ଟର ହଉ, ସବ ଇନ୍ସପେକ୍ଟର ହଉ, ଏସପି ହଉ, ଡିଏସପି ହଉ, ସମସ୍ତଙ୍କ ନମ୍ବର ସାର୍ବଜନୀନ କରାଗଲା। ସମସ୍ତଙ୍କ ସହିତ ସମସ୍ତେ କଥା ହେଇପାରିବେ। ଆପଣ ଦୂରରେ ଥିଲେ ମଧ୍ୟ ଫୋନ କରିକି କମ୍ପ୍ଲେନ ଦେଇପାରିବେ, ଏଫଆଇଆର ଦେଇପାରିବେ, ଦୂରରେ ଥିଲେ ମଧ୍ୟ ଅନଲାଇନ ଥ୍ରୁରେ କରିପାରିବେ। ତାହେଲେ ଏଠି କଣ ହଉଛି? ଏଠି ତ କାହିଁ କିଛି ଜଣା ପଡୁନି। ତ ସେମିତି ସେ ନିଜେ ଗୋଟେ ଏଡିଜିଙ୍କର ନମ୍ବର ଦବା ପାଇଁ ସେ ଡରିଲେ, ତାଙ୍କ ଚାକିରିକୁ ଭୟ। ସତ କଥା, ପ୍ରକୃତରେ ଚାକିରିକୁ ଭୟ ଅଛି। କାରଣ ଇଏ ସରକାରଙ୍କ, ଦେଖନ୍ତୁ, ଇଏ ସରକାରଙ୍କର ନୀତି ଯାହା, ଯିଏ ସରକାରଙ୍କ ଏଗନେଷ୍ଟରେ ବାହାରିଲା ବା ମୁଁ ଆବାଜ ଉଠେଇଲେ ତା ଆବାଜଟାକୁ ଦବେଇଲେ। ଆଉ ସିଏ ବି ଜାଣିଛନ୍ତି ଇଏ ରାଜ୍ୟରେ ଯାହା ହଉଛି, ସେ ପ୍ରତ୍ୟକ୍ଷଦର୍ଶୀ ଭାବରେ ସେ ସବୁ କହୁଛି। ସେ ତାଙ୍କ ଅଡିଓରୁ ଯାହା ଜଣା ପଡିଲା, ସବୁ କିଛି ଲାଇଭ ଦେଖୁଛନ୍ତି, ମିଡିଆରେ ଦେଖୁଛନ୍ତି, ସୋସିଆଲ ମିଡିଆରେ ଦେଖୁଛନ୍ତି। ତ ସେଥିପାଇଁ ସିଏ ବି ତାଙ୍କ ଚାକିରିକୁ ମଧ୍ୟ ଭୟ ଅଛି। ତ ସେଥିପାଇଁ ସେ ତାଙ୍କ ଚାକିରିକୁ ବଞ୍ଚେଇବାକୁ ଯାଇକି ସେ କଣ ଆଉ କହିବେ? ନିରୁପାୟ, ସେ କିଛି କହିବା ପାଇଁ ନିରୁପାୟ।
ହଁ, ସେମାନେ ନିଜେ ମାନିଲେ ଯେ ସେ ସବୁ ଲାଇଭ ବି ଦେଖନ୍ତି।
ସବୁ ଘଟଣା ବି ଜାଣିଛନ୍ତି। ଘଟଣା ଦେଢ ବର୍ଷ ହେଲାଣି, ସେ ଲାଇଭ ସବୁ ଦେଖନ୍ତି।
ଆଜିକାଲି କିଏ ଆଉ ସୋସିଆଲ ମିଡିଆ, ଡ୍ୟୁଟି ଅଫ୍ ପରେ ପ୍ରତ୍ୟେକ ଲୋକ ଏବେ ଟିଭି କମ, ସୋସିଆଲ ମିଡିଆ ବେଶୀ ୟୁଜ କରୁଛନ୍ତି। ତ ସୋସିଆଲ ମିଡିଆରେ ଯେହେତୁ ଗୋଟେ ରାଜ୍ୟର ଗୋଟେ ହଟଚମଟ ଖବର ଅଛି, ତ ତାକୁ ପ୍ରାୟତଃ ସମସ୍ତେ ଫଲୋ କରୁଛନ୍ତି, ତ ସେ ନ୍ୟୁଜକୁ ଦେଖୁଛନ୍ତି, ସେ ସେଥିପାଇଁ କହିଲେ।
ନାଇଁ, ଅଷ୍ଟ୍ରେଲିଆର ବିଶ୍ୱରଞ୍ଜନ ଭାଇ ଯିଏ, ସିଏ ମତେ ସବୁବେଳେ ଫୋନ କରି କହନ୍ତି ଯେ ତମ ଲାଇଭ ସୌମେନ୍ଦ୍ର ପ୍ରିୟଦର୍ଶୀ ଦେଖନ୍ତି। ମୁଁ ସେଇଟା ମଜା ବୋଲି ଭାବେ। ମୁଁ ଭାବେ ସିଏ ମତେ ମଜାରେ ମଜାରେ ମତେ ଉସ୍କାଉଛନ୍ତି କି କଣ ଗୋଟେ ମଜା କରୁଛନ୍ତି ମୋ ସାଙ୍ଗରେ। କିନ୍ତୁ ଆଜି ମତେ ଯାହା ଲାଗୁଛି, ଯାହା ଭଲ ବି ଲାଗିଲା ଯେ ଆମେ ଯୋଉ ଅସମାହିତ ଦିଗ ଉପରେ ଆଲୋଚନା କରୁଛୁ, କ୍ରାଇମ ବ୍ରାଞ୍ଚ ବାଲା ସେଟା ଦେଖୁଛନ୍ତି। ବିକାଶ ଭାଇ ବି ବହୁତ ଥର କହିଛନ୍ତି ଯେ କ୍ରାଇମ ବ୍ରାଞ୍ଚ ବାଲା ରଖିଛନ୍ତି ଲାଇଭ ଉପରେ କିଏ କଣ କହିଲା। ଯେ ଯଦି ଆପଣ ମାନେ ନଜର ରଖୁଛନ୍ତି, ଯୋଉ ଲୁଚିଛି ନା ଗୋଡ ଦିଟା ଦିଶୁଛି, ଆପଣ ମାନେ ନଜର ରଖିଛନ୍ତି, ଆମେ ଯୋଉ ଦିଗକୁ ଆପଣ ଆଭଏଡ କରୁଛନ୍ତି ସେଇ ଦିଗ ଉପରେ ଆମେ ଆଲୋଚନା କରୁଛୁ, ତଥାପି ଆପଣ ତାକୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। ଯଦି ଆପଣଙ୍କ ପିଲା ହେଇଥାନ୍ତା।
ସେ ବି କଣ କରିବେ, ସିଏ ବି ସରକାରୀ ଚାକିରି କରିଛନ୍ତି, ସିଏ ବି ବନ୍ଧା।
ତାପରେ ଯୋଉ ମୋ ପୋଲିସ କହିଲେ, ଯୋଉ କହିଲେ, ସେଠି ତ ଚାହୁଁଛନ୍ତି ଯେ ଏଟା ମାନେ ପବ୍ଲିକ ଜନସାଧାରଣଙ୍କ ସେବାରେ
ରାଜ୍ୟରେ ଦେଖନ୍ତୁ, 5T ଯେବେଠାରୁ ଇଏ 5T ଲଗେଇଲେଣି, ଗୋଟାଏ ନାଇଁ, ଯେବେଠାରୁ ଇଏ 5T ସରକାର ଆସିଲାଣି, ଏ 5T ସଚିବ ହଉ ବା ସେ 5T ଅଣ୍ଡରରେ ଯୋଉମାନେ ପୋଲିସ ଆସୁଛନ୍ତି, କୋଉ ଗୋଟେ କେସକୁ ଏମାନେ ନ୍ୟାୟ ଦେଇଛନ୍ତି ଆଜି ଯାଏ? ଯେବେଠାରୁ ଇଏ 5T ସଚିବ ହେଲେଣି, ତାଙ୍କ ତଳରେ ଯେତିକି ଅଛି ଆମେ ଦେଖି ଯାଆନ୍ତୁ, ମିତାରାଣୀ କେସ୍ ପାଖରୁ ଆରମ୍ଭ କରନ୍ତୁ, ମିତାରାଣୀ, ପରୀ, ଆଦିତ୍ୟ, ସୌମ୍ୟ, ମାହାଙ୍ଗା ଡବଲ ମେଡେ, ରଞ୍ଜନ ଦାସ ହତ୍ୟା, ମୂଷା ପାଇକରା ହାଜତ ମୃତ୍ୟୁ, ଇଏ ଏବେ ଗୋଟେ କୁମ୍ଭାର ଯିଏ ଆମର ବଲାଙ୍ଗୀରର ରଞ୍ଜନ ଦାସ, ତାପରେ କୁମ୍ଭାର ଆମର ଯୋଉ ବଲାଙ୍ଗୀରର ଏବେ ଗୋଟେ ହାଜତ ମୃତ୍ୟୁ କୁମ୍ଭାର, ମୂଷା ପାଇକରା ଆମର ଏଠି ଯୋଉ କେନ୍ଦ୍ରାପଡାର ମାର୍ଶାଘାଇ ପୋଲିସ ଥାନାର, ଏମିତି ବହୁତ ଗୁଡାଏ କେସ୍। କୋଉ କେସରେ ନ୍ୟାୟ ମିଳିଛି କହିଲେ? ଗୋଟାଏ କେସ୍ କୁହନ୍ତୁ ଯୋଉ କେସରେ।
ଯେ କ୍ରାଇମ ବ୍ରାଞ୍ଚ ହଉଛି ସରକାରଙ୍କର ଢାଲ ଗୋଟେ।
ହଁ, ସେ ତ ପୁରା ଢାଲ ରକମ କାମ କରୁଛି।
ସରକାରଙ୍କୁ
ଦେଖନ୍ତୁ, ଯୋଉ ଗୁଡେ ଯେତିକ ହାଇ ଲେବୁଲ କେସ୍ ହେଇଛି, ସରକାର ଯେତେବେଳେ ବିରୋଧୀ ସିବିଆଇ ପାଇଁ ଦାବି କରିଛନ୍ତି, ସରକାରୀ କଣ କରିଛନ୍ତି ନା କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଦେଇଛନ୍ତି। କ୍ରାଇମ ବ୍ରାଞ୍ଚ କିଭଳି ଭାବରେ ସେ କେସକୁ ବୁଲେଇକି ଗୋଳି କରିଦେବାରେ ଅଛି, କ୍ରାଇମ ବ୍ରାଞ୍ଚକୁ ପୁରା ନିଖୁଣ ଭାବରେ ଜଣା ଅଛି। ଚାହେ ଆଦିତ୍ୟ କେସକୁ ଦେଖନ୍ତୁ, 1.5 ବର୍ଷ ହେଲା ଗୋଟେ ପ୍ରେସ କନଫରେନ୍ସ କରିପାରୁନି କ୍ରାଇମ ବ୍ରାଞ୍ଚ। କିନ୍ତୁ ଅନ୍ୟ କେସରେ ଦେଖନ୍ତୁ, କୋଉଠି ଭୁଜାଲି ନେଇଗଲା, କୋଉଠି ଛୁରୀ କିଏ ନେଇଗଲା, ତାକୁ କିନ୍ତୁ ଆସି ପ୍ରେସ କନଫରେନ୍ସ। କାଲି ଦେଖନ୍ତୁ, କାଲି ବିଜେପି ବାଲା ଗୋଟେ ଧାରଣା କରୁଥିଲେ, ସେଠି ଗୋଟେ ଗଣ୍ଡଗୋଳ ହେଲା, କିନ୍ତୁ ଏଡିଜି ସେ ଆମର ପୋଲିସ କମିଶନର ଯିଏ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶିନୀ, ସିଏ ଚାଲି ଆସି ପ୍ରେସ କନଫରେନ୍ସ କରି ପକେଇଲେ, ମିଡିଆ ବାଲାକୁ ବାଇଟ୍ ଦେଇଦେଲେ। କିନ୍ତୁ ଆଦିତ୍ୟ କେସରେ ସିଏ ନିଜେ ଥିଲେ କ୍ରାଇମ ବ୍ରାଞ୍ଚର ଅଧିକାରୀ, ଯେତେବେଳେ ସେ ନିଜେ ଥିଲେ, ଗୋଟାଏ ବି ପ୍ରେସ କନଫରେନ୍ସ କରିପାରିଲେନି ତାଙ୍କ ଟେନ୍ୟୁରରେ, କିନ୍ତୁ ତାଙ୍କୁ ମଧ୍ୟ ପ୍ରମୋସନ ହେଇଗଲା। ଏଠି ସରକାରଙ୍କୁ ସୁହାଇଲା ଭଳିଆ ଯିଏ ସବୁ କାମ କଲା, ସରକାର ତାଙ୍କୁ ପ୍ରମୋସନ କରେ। ଦେଖିଥିବେ ଅତୀତରେ ବୋଥ୍ରାଙ୍କୁ ମଧ୍ୟ ପ୍ରମୋସନ କରାଗଲା ପରୀ କେସରେ। ପରୀ କେସରେ ସରକାରଙ୍କ ମନ୍ତ୍ରୀକୁ ଯେମିତି ବୋଥ୍ରା ବଞ୍ଚାଇଲେ, ରାତାରାତି ତାଙ୍କର ପଦୋନ୍ନତି ହେଇଗଲା। ଇଏ ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କର ମଧ୍ୟ ଆଦିତ୍ୟ କେସରେ ଦେଖନ୍ତୁ, ଆଦିତ୍ୟ କେସକୁ ଯୋଉ ଭଳିଆ ସେ ହ୍ୟାଣ୍ଡେଲ କଲେ, ତାଙ୍କୁ ପୋଲିସ କମିଶନର ବନାଇ ଦିଆଗଲା। କିନ୍ତୁ ସୁଧାଂଶୁ ଷଡଙ୍ଗୀକୁ ତାଙ୍କୁ ଡିମୋସନ କରି ଦିଆଗଲା, ଯିଏକି 22 ବର୍ଷର କେସ୍, ଅଞ୍ଜନା ଗଣଦୁଷ୍କର୍ମ କେସର ଯିଏ ମୁଖ୍ୟ ଆରୋପି, 22 ବର୍ଷ ପରେ ତାକୁ ଆରେଷ୍ଟ କରିଥିଲେ ପୋଲିସ କମିଶନର ସେଇ ସୁଧାଂଶୁ ଷଡଙ୍ଗୀ। ଫାଇଲ ଖୋଲିକି ତାକୁ ଯୋଉ ଯେକୌଣସି ପ୍ରକାର ତାକୁ ଆରେଷ୍ଟ କଲେ। ଆରେଷ୍ଟ କରିବାର ୱିଦିନ୍ 1 ୱିକ୍ ତାଙ୍କୁ ତାଙ୍କ ପଦରୁ ଯିବାକୁ ପଡିଲା। ସେ ଗୋଟେ ବାର୍ତ୍ତା ଦେଇଦେଲେ ସରକାର ଏଇଠି, ତୁମେ ସରକାରଙ୍କ ବିରୋଧରେ ଯଦି କିଛି ଆଇନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହେଲେ ତୁମେ ବିଦା ହବ, ଏ ଜାଗାରୁ ବିଦା ହବ। ଖାସ ଉଦାହରଣ ଦେଖନ୍ତୁ, ସୁଧାଂଶୁ ଷଡଙ୍ଗୀକୁ ପୋଲିସ କମିଶନର କେମିତି ହଟା।
ସବୁଠୁ ଦୁଃଖ ଲାଗିଲା ଯେ ସେ ସଞ୍ଜୀବ ପଣ୍ଡାଙ୍କ ସହିତ କଥା କରେଇଦେଲେନି। ତାହେଲେ ୱେବସାଇଟ ରେ ନମ୍ବର କଣ ପାଇଁ ଲେଖା ହେଇଛି? ଯୋଉଟା ୱେବସାଇଟ ରେ ଲେଖା ହେଇଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କର ନମ୍ବର ଏଇଟା। ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଅଫିସର ୱେବସାଇଟ ସେ ଭିଜିଟ କରନ୍ତୁ ଯେ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ନମ୍ବର ହଉଛି ଏଇଟା। ତାହେଲେ ଏଡିଜି ଯଦି ଏଇଟା ନମ୍ବର ନ ଉଠେଇବେ, ତାହେଲେ ଏଡିଜିଙ୍କ ସାଙ୍ଗରେ ଜଣେ କେମିତି ବ୍ୟବହାର କରେ? ଆଦିତ୍ୟଙ୍କର ମା ସିଏ ବି ସାକ୍ଷାତ କରିବାକୁ ଯାଇଥିଲେ, ହେଇପାରିଲାନି।
ସେମାନେ ଡାକୁଛନ୍ତି ସାକ୍ଷାତ କରିବାକୁ ଆସନ୍ତୁ। ତାପରେ ମୁଁ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଲି ଯେ ମୁଁ ଆପଣ 100% ସିଓର ତ ସାକ୍ଷାତ ହେଇପାରିବ, ସେ ସେଇଟା ଆମେ କହିପାରିବୁନୁ, ସେଥିରେ ବି ଗ୍ୟାରେଣ୍ଟି ନାହିଁ, କାରଣ ସେ ବହୁତ ବ୍ୟସ୍ତ ଲୋକ, ଆଜି କୁଆଡେ ମିଟିଂରେ ପଳେଇ, କାଲି କୁଆଡେ ମିଟିଂରେ ପଳେଇ। ଯଦି ଆପଣଙ୍କ ସମୟ, ମୁଁ ତାଙ୍କୁ କହିଲି ଯଦି ଆପଣଙ୍କ ସମୟ ଯଦି ଇମ୍ପୋର୍ଟାଣ୍ଟ, ଆମ ପାଇଁ ବି ଆମ ସମୟ ବି ଇମ୍ପୋର୍ଟାଣ୍ଟ। ଆମେ ସମୟ ନଷ୍ଟ କରି ଆପଣଙ୍କୁ ଦେଖା କରିବାକୁ ଯିବୁ, କିନ୍ତୁ ଆପଣଙ୍କ ବ୍ୟସ୍ତ ଅଛନ୍ତି। ତାହେଲେ ଗୋଟେ କାମ କରନ୍ତୁ, ଆପଣ ଫୋନ ନମ୍ବରଟା ଟିକେ ଦିଅନ୍ତୁ, ମୁଁ 5 ମିନିଟ କଥା ହେବି। ଫୋନ ନମ୍ବର ଆଦୌ ସେ ଦେଲେନି, ଫୋନ ନମ୍ବର ଦେଲେନି। ଯେ ଯଦି ଜଣେ ଲୋକ ତାହେଲେ ଆପଣଙ୍କ ଅଫିସରେ ଆପଣ ଅଧିକା ପଡିବାକୁ ଏଇଟା ଆପଣ ଭାବୁଛନ୍ତି କି? ଏଠି ବହୁତ ଜାଗାରେ ସୌମ୍ୟରଞ୍ଜନ ଘଟଣା ଦେଖନ୍ତୁ, ଆଦିତ୍ୟ ଦାସ ଘଟଣାରେ ତାଙ୍କ ବାପା ମା ନୀରବ ରହୁଛନ୍ତି। ବିକାଶ ଭାଇ ବି ଯୋଉଟା କମେଣ୍ଟ କରିଛନ୍ତି ପଢି ଦିଅନ୍ତୁ, ହେଲା ସେଇଟା ଆଉ ଥରେ ପଢି ଦିଅନ୍ତୁ। ବହୁତ ତାଙ୍କ ମନର କଥା ସେ କହିଛନ୍ତି, ମତେ ଇଚ୍ଛା ନାହିଁ କାରଣ ଆଦିତ୍ୟ ବାପା ମା ଚୁପ୍ ଅଛନ୍ତି। କିନ୍ତୁ ସୌମ୍ୟରଞ୍ଜନଙ୍କ ବାପା ମା ତ ସେ ପୁରା ମୁହଁ ଖୋଲୁଛନ୍ତି, ସେ ତ ପୁରାପୁରି ଅପରାଧୀ ଅପରାଧୀ ନାଁ କହୁଛନ୍ତି। କିନ୍ତୁ ସୌମ୍ୟରଞ୍ଜନ ଘଟଣାରେ ଯୋଉ
ସେ କେସରେ ବି କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଥିଲା, କଣ ହେଲା?
ସାକ୍ଷାତ ତାଙ୍କୁ ସାକ୍ଷାତ
କଣ କରି ତାକୁ ଚାର୍ଜସିଟ୍ ବି ଫାଇଲ ହେଇଗଲା, କେସ୍ ଫାଇନାଲ କରିଦେଲେ ସାଙ୍ଗେ ସାଙ୍ଗେ।
ଠିକ ଠିକ। ସୌମ୍ୟରଞ୍ଜନଙ୍କ ବାପା ବି ସାକ୍ଷାତ କରିଛନ୍ତି ବୋଧେ କ୍ରାଇମ ବ୍ରାଞ୍ଚ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି
ବହୁତ ଥର କ୍ରାଇମ ବ୍ରାଞ୍ଚକୁ ଦେଖା କଲେ। ଯେ ଆମର ଅଛନ୍ତି ଆମର ପୋଲିସ ଡିଜି ଅଭୟ ବାବୁଙ୍କୁ ମଧ୍ୟ ଦେଖା କଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଯାଇକି ମଧ୍ୟ ତାଙ୍କର ଦାବିପତ୍ର ଉପସ୍ଥାପନ କଲେ, ନେତାଙ୍କୁ ମିଳିଲେ, ବହୁତ କିଛି କରିଛନ୍ତି।
ତାହେଲେ ଆପଣ ମାନେ
ଫଳ କଣ ହେଲା?
ଯେତେବେଳେ ଜଣେ ପୀଡିତ ପରିବାର ଆପଣଙ୍କ ଅଫିସକୁ ଯାଉଛି ସାକ୍ଷାତ କରିବା ପାଇଁ, କ୍ରାଇମବ୍ରାଞ୍ଚ ଅଫିସ ସାକ୍ଷାତ କରିବାକୁ ଯାଉଛି, ସେତେବେଳେ ଆପଣ ଦେଖା କରୁନାହାନ୍ତି। ଯଦି ବି ଦେଖା କରୁଛନ୍ତି ଆପଣ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ଆପଣ ଏଠି ଅଫିସକୁ ଡାକୁଛନ୍ତି କଣ ପାଇଁ? ଆପଣ ନମ୍ବର ଦେଇଦିଅନ୍ତୁ। ଆପଣଙ୍କ 2 ମିନିଟ କଥା ହେବା ପାଇଁ ଜଣେ ଗୋଟେ ଦିନ ପଡିଆ ହେଇକି ଆପଣଙ୍କ ଅଫିସ ଯିବ? ଆପଣ ନମ୍ବର ଦିଅନ୍ତୁ, ଜଣେ ତାଙ୍କ ଟାଇମ ଅନୁସାରେ, ଆପଣଙ୍କ ସମୟ ଅନୁସାରେ ସେ 5 ମିନିଟ କଥା ହେଇଯିବ ଆପଣଙ୍କ ସହିତ। ଯେ କଥା ହେବାକୁ ଆପଣ ଏତେ ଭୟ କାହିଁ କରୁଛନ୍ତି? ମାନେ କ୍ରାଇମବ୍ରାଞ୍ଚ ମାନୁଆଲରେ କୋଉଠି ଲେଖା ହେଇଛି ଯେ ଏଡିଜିଙ୍କ ନମ୍ବର କାହାକୁ ଦିଆହବନି, ଏଡିଜିଙ୍କ ସହିତ କେହି କଥା ହେଇପାରିବେନି?
ପଳେଇଲେ କୁଆଡେ?
ହଁ, ହ୍ୟାଲୋ। ହଁ ଭାଇ, ସେ ଜଣେ ଯୋଉ ମାଉସୀ କଲ୍ କରିଥିଲେ, କଟକ ମାଉସୀ। ହଁ, ଯେ ଏଠି ଦେଖନ୍ତୁ ଯେ ସେ କ୍ରାଇମବ୍ରାଞ୍ଚ ଅଫିସ କାହିଁ ଡାକୁଛନ୍ତି ତାହେଲେ? ଆପଣ ନ୍ୟାୟ ଦେଇପାରୁନାହାନ୍ତି, ଆପଣଙ୍କ ଅଫିସକୁ ଗଲେ ଆପଣ ଅଫିସରଙ୍କୁ ସାକ୍ଷାତ ହେଇପାରୁନି, ତାହେଲେ ଆପଣ ଅଫିସ କାହିଁ ଡାକୁଛନ୍ତି? ଦିଦି ଟିକେ ସେପଟେ ଉତ୍ତର ଦିଅନ୍ତୁ।
ଭାଇ ଦେଖନ୍ତୁ, ସେ ଅଫିସ ଏଥିପାଇଁ ଆପଣଙ୍କୁ ଯୋଉ କହିଲେ ଆପଣ ଅଫିସ ଆସନ୍ତୁ ଆମେ ସବୁ ସମାଧାନ କରିବୁ, ସେଇଟା ଆପଣଙ୍କର ମନ ବୁଝେଇବା ପାଇଁ କେବଳ କହିଲେ, କିନ୍ତୁ ଆପଣ ପ୍ରାକ୍ଟିକାଲ ଯାଆନ୍ତୁ, ତାର ଫଳାଫଳ କିଛି ରେଜଲ୍ଟ ପାଇବେନି, କିଛି ପାଇବେନି। କାରଣ ତାଙ୍କ ହାତ ସେତିକି ନାହିଁ ପାୱାର, ଆଉ ତାଙ୍କର ମାନେ ସେତିକି କହିବାର ଦମ ବି ତାଙ୍କର ନାହିଁ, କାହା ମାନେ ବିରୁଦ୍ଧରେ କହିବାର ଦମ ବି ନାହିଁ। ଆଟଲିଷ୍ଟ ତ ମାନେ ଗୋଟେ ଯୁକ୍ତିଯୁକ୍ତ କଥା, ନ୍ୟାୟ ସଙ୍ଗତ କଥା କୁହନ୍ତୁ, ମୋ କଥା କାହା ବିରୋଧରେ ନ କୁହନ୍ତୁ, କିନ୍ତୁ ନ୍ୟାୟ ଯୁକ୍ତିଯୁକ୍ତ କଥା ଗୋଟେ ସାନ୍ତ୍ୱନାମୂଳକ କଥା ବାର୍ତ୍ତା ଗୋଟେ ଦିଅନ୍ତୁ।
ଠିକ ଠିକ।
ଆପଣ ଯୋଉ କହିଲେ କି ଯେ କାଲି ମାନେ ଯିବେ ଟାଇମ ଦେବେ, ସେ ଆପଣ ଗଲେ ବି ସେ ଟାଇମ ଦେବେନି କି ଆପଣଙ୍କର ତାଙ୍କ ନମ୍ବର ବି ସେ ଦେବେନି, କାରଣ ସେମାନେ ସେ ବିଲକୁଲ ସେ ଚାହୁଁନାହାନ୍ତି ଏ କେସକୁ ଆଗକୁ ନବା ପାଇଁ। ତାଙ୍କ ଲେଭେଲରେ ଯିବେ, ହାଇକୋର୍ଟ କଣ ଫାଇନାଲି ସଜେସନ ଦେବେ, ଆଉ ସେଇଟାକୁ ସେମାନେ ଫାଇନାଲି କ୍ଲୋଜ କରିବାକୁ ଚାହୁଁଛନ୍ତି। ତାକୁ ନିଶ୍ଚିନ୍ତ ଦେଖିବେ ସେଟା ଆତ୍ମହତ୍ୟାର ମାନେ ଇଏ ଦେଇକି ତାକୁ କ୍ଲୋଜ କରିଦେବେ, ଆଉ ତାର କିଛି ନାହିଁ।
ଠିକ ଠିକ।
ସେଇଆ ହିଁ ତ।
ହଁ, ଏ ସୁବ୍ରତ ଭାଇଙ୍କର ଗୋଟେ କମେଣ୍ଟ ପଢି ନବା ଯେ ଭାଇ ଆଉ ଗୋଟେ କଥା, କ୍ରାଇମବ୍ରାଞ୍ଚ କେବଳ ଓଡିଶା ସରକାର ହାତରେ ଆଉ ତାର ଚାବିକାଠି ପାଣ୍ଡୁ ହାତରେ ଅଛି।
ଠିକ କଥା।
ସେ 5T ସଚିବ ସେଇ କଥା ହିଁ କହିଲୁ।
ଆର କେ ରଞ୍ଜିତ କୁମାର ଭାଇ କମେଣ୍ଟ କରିଛନ୍ତି, ବର୍ତ୍ତମାନ ବି ସେ ସମୟ ଅଛି, ଯଦି ମଉସା ଆଉ ମାଉସୀ ମୁହଁ ଖୋଲିବେ ହତ୍ୟାକାରୀ ଧରା ପଡିବ। ନିହାତି ଠିକ କଥା କହିଛନ୍ତି।
ସେଟା ପ୍ରକୃତରେ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି ନା, ତାଙ୍କୁ ଦେଖନ୍ତୁ, ଏତେ ଲୋକ କହିବା ଭିତରେ ଯେ ମାନେ ସମସ୍ତଙ୍କର ସହଜ ସହାନୁଭୂତି ଅଛି, ତଥାପି ସେ ଯଦି ଚୁପ୍ ରହିକି ବସିବେ ତାହେଲେ ତାଙ୍କୁ ମାନେ କିଏ ତାଙ୍କ ପ୍ରତି ଆଗକୁ ଆସିବେ?
ହଁ, ଜ୍ୟୋତି ନମସ୍କାର, ପ୍ରତିମା ମାଉସୀ ନମସ୍କାର। ହଁ।
ନମସ୍କାର, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର। ହଁ, ଟିକେ ପ୍ରଥମେ ଟିକେ ପ୍ରତିମା ମାଉସୀଙ୍କର ଟିକେ ମତ ଟିକେ ନେଇଯିବା। ପ୍ରତିମା ମାଉସୀ, ଆପଣ ଅଟୋ ଯୋଉ ଇଏ ଅଡିଓ ଶୁଣିଲେ ଯେ ସେ ଅଡିଓ ଉପରେ ମତାମତ କଣ ଆପଣଙ୍କର? ହଁ, ବସନ୍ତ ଭାଇ ଗୋଟେ ବଢିଆ କମେଣ୍ଟ କରିଛନ୍ତି, କ୍ରାଇମବ୍ରାଞ୍ଚ କ୍ରାଇମ ରୋକିବା ପାଇଁ ନୁହେଁ, ସରକାରୀ ଦଳର କ୍ରିମିନାଲକୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚର କାମ। କ୍ରାଇମବ୍ରାଞ୍ଚ କ୍ରାଇମ ରୋକିବା ପାଇଁ ନୁହେଁ, ସରକାରୀ ଦଳର କ୍ରିମିନାଲକୁ ସୁରକ୍ଷା ଦେବା କ୍ରାଇମବ୍ରାଞ୍ଚର କାମ। ଠିକ କଥା କହିଛନ୍ତି। ହଁ, ପ୍ରତିମା ମାଉସୀ ଡିସକନେକ୍ଟ ହେଇଗଲେ, ଯେ ଜ୍ୟୋତି ଭାଇଙ୍କ ଟିକେ ମତ ନେଇଯିବା। ଜ୍ୟୋତି ଭାଇ ଟିକେ ମତ ରଖନ୍ତୁ ଯେ ସେ ଅଡିଓ ଉପରେ ଆପଣଙ୍କର ମତାମତ କଣ?
ନା ଦେଖନ୍ତୁ, ଅଡିଓ ଉପରେ ମତାମତ ମାନେ ମୁଁ ସମ୍ପୂର୍ଣ୍ଣ ଅଡିଓଟା ଶୁଣିଲି। ସିଏ ଯୋଉ ଜଣେ ମ୍ୟାଡାମ କଥା ହଉଥିଲେ, ତାପରେ ଆଉ ଜଣେ ଯୋଉ ଜେଣ୍ଟସ ଲୋକ ଯିଏ ଜଣେ କଥା ହେଲେ, ସିଏ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ଯେ ମୁଁ ସବୁ ଜାଣିଛି, ମୁଁ ସବୁ ଆମେ ସବୁ ମାନେ ଦେଖୁଛୁ, ଆମେ ଟିଭିରୁ ନ୍ୟୁଜରୁ ଜାଣୁଛୁ, ଖବର କାଗଜରେ ପଢୁଛୁ,
ଦେଖୁଛୁ, ଆମେ ଟିଭିରୁ ନ୍ୟୁଜରୁ ଖବର କାଗଜରେ ପଢୁଛୁ,
ଆମେ ସବୁ ଜାଣି ଶୁଣି ଚୁପ୍। ହ୍ୟାଲୋ, ମୋ ଭଏସ ଆସୁଛି ତ?
ଆସୁଛି, କୁହନ୍ତୁ। ହଁ, କୁହନ୍ତୁ।
ଏ ଶୁଭୁନି ସାଉଣ୍ଡ।
ହଁ, ଟିକେ
ଭଏସ ଟିକେ ଇକୋ ହଉଛି।
ହଁ, ନାଇଁ କୁହନ୍ତୁ, ଏଥର କ୍ଲିୟର ଆସିଲା। ସମସ୍ତ ମ୍ୟୁଟ କରିଦେଲି, ହଁ କ୍ଲିୟର ଆସିଲା, କୁହନ୍ତୁ।
ହଁ, ନାଇଁ ଦେଖନ୍ତୁ, ବର୍ତ୍ତମାନ ଯୋଉ କଲ ସେଣ୍ଟର ତାଙ୍କର କଥା ହଉଥିଲେ, ସେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ସେ ନିଜେ ବି ମାନୁଛନ୍ତି ଯେ ସିଏ ସବୁ ଜାଣିଛନ୍ତି ବୋଲି, ଆଉ ସବୁ ଜାଣି ଶୁଣି ଏଠି ସେମାନେ ଦୋଷୀ ଖସେଇବା ପାଇଁ ଚାପରେ ନିଶ୍ଚିତ ଭାବରେ ସେ ଅଛନ୍ତି। ବଡ ବଡ ଯୋଉମାନେ ଉପରିସ୍ଥ ଅଫିସର ମାନେ, ଏଡିଜି ହେଲେ, ତାଙ୍କର ଆଇଓ ହେଲେ, ଦେଖ ଆଇଓ ଦେଖନ୍ତୁ ଫୋନ କାଟି ଦଉଛନ୍ତି, ମାନେ ଫୋନ ସିଏ ରେସ୍ପଣ୍ଡ କରୁନାହାନ୍ତି। ହାଇକୋର୍ଟ ଉପରେ ଯେହେତୁ ଅଛି କହିଦେଇକି ସେ ତାଙ୍କ କର୍ତ୍ତବ୍ୟ ଛାଡ଼ିଦେଲେ। ହାଇକୋର୍ଟ ଉପରେ କାହିଁକି ଅଛି? ହାଇକୋର୍ଟରେ ପେଣ୍ଡିଂ କଣ ପାଇଁ ଅଛି? ଆପଣ ଯଦି
ଆଉ କେତେ ଦିନ ଚାଲିବ? ଆଉ କେତେ ଦିନ ହାଇକୋର୍ଟରେ ବର୍ତ୍ତମାନ ଡେଟ୍ ପରେ ଡେଟ୍ ଗଡିବ? 164 ରେକର୍ଡ, 161 ସରିଲା, 164 ଯୋଉଟା ମାଜିଷ୍ଟ୍ରେଟ ଆଗରେ ବୟାନ ହବ, ସେଇଟା କେବେ ନିଆହବ?
ଯଦି ଆଇଓ ସମ୍ପୂର୍ଣ୍ଣ ଭାବରେ ଡାଟା ହାଇକୋର୍ଟରେ ସବମିଟ କରିପାରନ୍ତେ ସଠିକ ଭାବରେ, ତାହେଲେ ହାଇକୋର୍ଟରେ ଟାଇମ କାହିଁ ଗଡନ୍ତା?
ଠିକ। ଚାର୍ଜ ସିଟ୍ ଦେଇ ସାରିଲେଣି, ଚାର୍ଜ ସିଟ୍ ରେ ଆତ୍ମହତ୍ୟା ଲେଖି ସାରିଲେଣି, କିନ୍ତୁ ବର୍ତ୍ତମାନ ଆଡିସନାଲ ଆଫିଡେଭିଟ ଆଜି ଅମକ ଦରକାର, କାଲି ସମକ ଦବୁ, ଆଜି ଆଡିସନାଲ ଆଫିଡେଭିଟ ଦବୁ, କାଲି ସେୟା ଦବୁ, ଏମିତି କହି ଟାଇମ ଗଡୁଛନ୍ତି।
ସେ ଯୋଉ ଚାର୍ଜସିଟ୍ ଦେଇଛନ୍ତି, ଯୋଉ ପିଏମ ରିପୋର୍ଟ ଦେଇଛନ୍ତି, ସେଥିରେ କିଛି ଦେଖାଯାଉନି। ସେଥିରେ କଣ ଲେଖା ହେଇଛି ହାଇକୋର୍ଟ ପଢି ପାରିଲେନି, ଅସନ୍ତୋଷ ବ୍ୟକ୍ତ କଲେ।
ହଁ, ଟିକେ ମାଉସୀଙ୍କ ଟିକେ ମତ ନେଇଯିବା।
ଏଟା ଜଣା ପଡୁଛି ଜାଣି ଶୁଣି ଦୋଷୀ ଖସେଇବା ପାଇଁ ଗୋଟେ କ୍ରାଇମ ବ୍ରାଞ୍ଚ ହଉଛି ଓଡିଶା ମାନେ ସରକାରଙ୍କର ଗୋଟେ ମାନେ ପୋଷା କୁକୁର,
ମାଉସୀଙ୍କ ଟିକେ ବର୍ତ୍ତମାନ ମତ ନେଇଯିବା।
ମାନେ ଯେମିତି ପୋଷା କୁକୁର।
ମୋ କଥା ଶୁଭୁଛି ତ?
ମାଉସୀଙ୍କ ଟିକେ ମତ ନେଇଯିବା। ହଁ ଆଜ୍ଞା,
ମୋ କଥା ଶୁଭୁଛି ତ?
ଆଜ୍ଞା, ଶୁଭୁଛି, କୁହନ୍ତୁ।
ଆଜ୍ଞା, ଶୁଭୁଛି, କୁହନ୍ତୁ।
ବର୍ତ୍ତମାନ ଯୋଉ ତାଙ୍କ ପାଖରେ ଯୋଉ ଟକିଂ ଟା ମୁଁ ଶୁଣିଲି କଥାବାର୍ତ୍ତା, ସେମାନେ ଚୋରକୁ ପଚାରିଲେ ସେ କଣ ସବୁ ମାନିବ? ସେମାନଙ୍କୁ ଯୋଉ ଭଳି ଭାବରେ ତାଙ୍କୁ କଥା କହୁଥିଲ, ଯେମିତି ଆମର ଗୋଟେ ଅସରଣ ପଡିଛି, ଆମେ ଯେମିତି ତାଙ୍କୁ ଦୟା ଆମକୁ ସେ ଦେଖଉଛନ୍ତି, ଏମିତି କଣ ପାଇଁ ତାଙ୍କୁ ପଚାରିକିରି ଉତ୍ତର ନେବାର କଣ ଦରକାର ଥିଲା? ଆମେ କଣ ତାଙ୍କ ପାଖକୁ ଯାଇକିରି ଡାଇରେକ୍ଟ କଥାବାର୍ତ୍ତା କରିପାରିବାନି? ଆଜିକି ଏତେ ଦିନ ହେଲାଣି, ଆମେ ଲାଇଭ ଭିଡିଓ କଲେ କଣ ହବ? ତାଙ୍କର ସେ କଣ ଶୁଣିବାର ଅଛି? ତାଙ୍କର କେହି ଶୁଣିବାର ନାହିଁ। ହେଲା, ମୋ କଥା ଶୁଭୁଛି ନା ନାଇଁ?
ଦିଥର ସାକ୍ଷାତ କରାହେଇଛି, ଦିଥର ସାକ୍ଷାତ କରାହେଇଛି, ପ୍ରଶ୍ନ ପତ୍ର ସହିତ ଦିଥର ସାକ୍ଷାତ କରାହେଇଛି, କିନ୍ତୁ ଫଳ ମିଳିଲାନି।
ପତ୍ର ସହିତ ଦିଥର ସାକ୍ଷାତ କରାହେଇଛି, କିନ୍ତୁ ଫଳ ମିଳିଲାନି।
ସେମାନେ ଫୋନ କଣ ପାଇଁ କାଟିଦେଲେ? ସେ କଣ ଜାଣିନାହାନ୍ତି? ଲୋକଙ୍କର କାହିଁକି ସିବିଆଇ ଉପରେ ଭରସା ଆସୁଛି, କ୍ରାଇମବ୍ରାଞ୍ଚ ଉପରେ ଭରସା ଆସୁନି? କଣ ପାଇଁ କ୍ରାଇମବ୍ରାଞ୍ଚ ପାଖରେ ଭରସା ଆସୁନି?
ସିଏ ପରା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଇଏ ତା ଅଣ୍ଡରରେ ଅଛି, ତେଣୁ ସେ କଣ ନ୍ୟାୟ ଦବ? ଆମେ କାହିଁ ଫାମ୍ପା ବାଜା ଏମିତି କଥା କହିଲେ କଣ ହବ? ଆମେ ତ ଏପର୍ଯ୍ୟନ୍ତ ଯେତେ ସବୁ ଆମେ ଲାଇଭ କରୁଛେ, ଯେତେ ଯାଇ ଘେରାଉ କରୁଛେ, କିଛି ଫଳପ୍ରଦ ହଉଛି କି? ସିବିଆଇ ତଦନ୍ତ ପାଇଁ କଣ ପାଇଁ ଦାବି ହଉନି? ହାଇକୋର୍ଟରେ ଆମେ ସବୁ ମିଶିକିରି ମିଳିତ ଭାବରେ ସିବିଆଇ ତଦନ୍ତ କରିବା, ଆମର ଆସ୍ଥା ନାହିଁ।
ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ କେସ୍ ଫାଇଲ କରାଯାଇଛି, ଯାହାର ବିଚାର ଚାଲିଛି, ଆଉ ଖାଲି ତାରିଖ ପରେ ତାରିଖ ମିଳୁଛି।
ଫାଇଲ କରାଯାଇଛି, ଯାହାର ବିଚାର ଚାଲିଛି, ଆଉ ଖାଲି ତାରିଖ ପରେ ତାରିଖ ମିଳୁଛି।
ତାରିଖ ପରେ ତାରିଖ ଗଡଉଛନ୍ତି ମାନେ ଏଇଟାକୁ ନିଷ୍କ୍ରିୟ କରିବା ପାଇଁ ଏ କେସଟାକୁ, ଟୋଟାଲି କେସଟାକୁ ଏକ ତ ପ୍ରମାଣ ନଷ୍ଟ ହେଇଛି, ତାପରେ ଆଉ ଯାହା କିଛି ଅଛି ସେଟା ସବୁ ନିଷ୍କ୍ରିୟ କରିକିରି କିଛି ଦିନ ପରେ ତାକୁ ଫାଇଲ କ୍ଲୋଜ କରିଦେବେ। କିଛି ତାର ମେଳ ଖେଳ ପାଉନି, କୌଣସି କିଛି ବୁଝିପାରିଲେନି, ଆତ୍ମହତ୍ୟା କହିକିରି ତାକୁ ଫାଇଲ କ୍ଲୋଜ କରିଦେବେ।
ଏବେ ଗୋଟେ ଅଡିଓ ଭାଇରାଲ ହଉଛି ଯୋଉଟା ଶିବାୟ ମାୟାବିନୀ ସହିତ କଥା ହଉଛନ୍ତି, ଯୋଉଟା ମାୟାବିନୀ ନିଜେ କହୁଛି ଯେ ମୁଁ ମୋ ବାପାଙ୍କୁ ମାରିଛି, ମୋ ସ୍ୱାମୀକୁ ମାରିଛି।
ମାୟାବିନୀ ନିଜେ କହୁଛି ଯେ ମୁଁ ମୋ ବାପାଙ୍କୁ ମାରିଛି, ମୋ ସ୍ୱାମୀକୁ ମାରିଛି।
ସମସ୍ତେ ଜାଣିଛନ୍ତି ଓଡିଶାରେ ଆର
ତାପରେ ତଦନ୍ତ ହେଇଛି ନାହିଁ।
ନାଇଁ, ତାକୁ କେବେ ଡାକିକିରି କିଏ ପଚାରି ନାହାନ୍ତି। ସିଏ ତାର ଯେମିତି ରହିବା କଥା ରହିଛି। ତାକୁ ପ୍ରି ପ୍ଲାନ ହେଇଥିଲା ଯେ ଆମେ ଏଇ ଭଳିଆ ଆଗରୁ ଗୋଟେ ଜିନିଷ କ୍ରିଏଟ କରିବା ପୂର୍ବରୁ ସେମାନଙ୍କ ସବୁ ପ୍ଲାନିଂ ହେଇଥିଲା, ପ୍ଲାନିଂ ମୁତାବକ ଏଇ ସବୁ କାମ ହେଇଛି। ପ୍ରମାଣ ନଷ୍ଟ ହବା, ଇଏ ଏତେ ମାନେ ବଦମାସ ଲେଡି, ତା ସ୍ୱାମୀ ଗୋଟେ କମ ବୟସରେ ମରିଛି, ତାର କେତେ ଉଦ୍ଧତାମି, କେତେ ବଦମାସ ଲେଡି ସେ ହେଲା। ସେ ତାର ଆଗରୁ ସବୁ ପ୍ଲାନ ହେଇକିରି ତାକୁ ଫସେଇକିରି ମାରିଛନ୍ତି। ଆଉ ସେ କଣ କରିବ? ଗୋଟେ ରେଲୱେ ଷ୍ଟେସନରେ କାହାକୁ ଛୋଟ ପିଲାଟାକୁ ପଚାରି ଦିଅ, ଗୋଟେ ପାଗଳ ଲୋକଟାକୁ ପଚାରି ଦିଅ, ସେ ବି କହିବ ଯେ ଏ ଲୋକ ସୁଇସାଇଡ କରିନାହିଁ, ଏଟାକୁ ଆତ୍ମହତ୍ୟାର ଗୋଟେ ଇଏ କରାଯାଇଛି ତାକୁ। ସମସ୍ତେ କହିବେ ଇଏ ଆଖିରେ ଆଙ୍ଗୁଠି ଗୁଜିକିରି କ୍ରାଇମ ବ୍ରାଞ୍ଚକୁ ଦିଆହେଲା, କ୍ରାଇମ ବ୍ରାଞ୍ଚକୁ ଦିଆହଉଛି, କ୍ରାଇମ ବ୍ରାଞ୍ଚ ପୁଣି ସୁଲକାଇକିରି ଇଏ ପଚରା ହଉଛି, ସେ ପୁଣି କଥା କହୁଛନ୍ତି, କେତେ ଫୋନ କାଟି ଦଉଛନ୍ତି, କେତେ ଅଭଦ୍ର ଅନାଥ ଅଶିଷ୍ଟାଚାର ସେ କ୍ରାଇମ ବ୍ରାଞ୍ଚ ଲୋକ ଗୁଡା ସବୁ।
ବିରିୟାନୀ ଖାଇକି
ଏଗୁଡା ସବୁ ପୋଷା ହାତୀ।
ବିରିୟାନୀ ଖାଇକି।
ପୋଷା ହାତୀ, ଗଭର୍ଣ୍ଣମେଣ୍ଟର ଧଳା ଧଳା ହାତୀ, ପୋଷା ଧଳା ହାତୀ।
ହଁ, ପୁଣି ତାଙ୍କ ଘରକୁ ଯାଇକି ତଦନ୍ତ କରାହଉଛି।
ମୋର କହିବା କଥା, ଏ ଜିଆରପି ପୋଲିସ ତାକୁ ଆଗ ତଦନ୍ତ କରି ତାକୁ ମାନେ ସେଇଭଳି ଭାବରେ ତାଙ୍କୁ ମାଡ ଦରକାର। ଏଗୁଡା ସବୁ ମାଡ ଫାଡ ନହେଲେ ହବନି। କେତେ ଦିମାଗ ୟାଙ୍କର ବଢିଗଲାଣି, ତାଙ୍କ କଲିଜା କେତେ ଟାଣ ମୋଟା ହେଇଗଲାଣି। ଏମାନେ କି କାରବାର ଦେଖଉଛନ୍ତି, ଲୋକମାନଙ୍କୁ କେମିତି ବିହେଭିୟର କରୁଛନ୍ତି, ଯେମିତି ତାଙ୍କ ସମସ୍ତେ ତାଙ୍କ ତଳେ। କଣ ସବୁ ହେଇଗଲାଣି? ତମ ଗଭର୍ଣ୍ଣମେଣ୍ଟର ଚାକିରିଆ, ଆମେ କଣ ଚାକିରି କରୁଛୁ? ଆମର ସ୍ୱତନ୍ତ୍ରତା ପଚାରିବାର ଅଧିକାର ଅଛି। ଏଇଟା ହ୍ୟୁମାନ ରାଇଟ୍ସ, ଆମର ମୌଳିକ ଅଧିକାର। ତମେ ଆମକୁ ଡିପ୍ରାଇଭେସନ କଣ ପାଇଁ କରୁଛ? ଗୋଟେ କମ ଏଜର ପିଲା ତାକୁ ମାରିଛ, ସେ ସ୍ୱର ଉତ୍ତୋଳନ କଲା ତ ମାରିଦବ? ଆଦୌ ଏଟା ସବୁ କ୍ଷମଣୀୟ ଜିନିଷ ନାହିଁ। ଆ ପାଇଁ ସେମିତି ଲାଇଭ କଲେ କିଛି ହବନି। ସମସ୍ତେ ଏକାଠି ହେଇକିରି ଗୋଟେ କିଛି କରେ। ଏମିତି ତ କେତେ ଦିନ ହେଲାଣି ଚାଲିଛି, କିଛି ଗୋଟେ ପ୍ରତି କାହା ଉପରେ ପ୍ରଭାବ ପଡୁଛି ନା କେସଟା ସେମିତି ନିଷ୍କ୍ରିୟତା ଦିନକୁ ଦିନ ହେଇଯାଉଛି। କିଛି କୌଣସି ଭାବରେ ଡେଟ୍ ଗଡି ଯାଉଛି, କାଳି ଦେଖା ଯାଉନି। ଏଇ ସବୁ ଜିନିଷ ଏଠି ଚାଲିଛି। ଜାମୁକୋଳି ଗପ ପରେ ଏ ଗପ ଗୋଟେ ଚାଲିଛି। କିଛି କାହାର ହବାର ନାହିଁ। ଆମେ ଯଦି ଅଛି ସମସ୍ତେ ଏକାଠି ହେଇ କଣ କରିପାରିବ, କୋଉ ଓକିଲଙ୍କୁ ଧରି ପାରିବାକୁ ହବ, ହାଇକୋର୍ଟ ନହେଲେ ପୁଣି ଆମେ ସୁପ୍ରିମକୋର୍ଟକୁ ଯିବାକୁ ପଡିବ। ଏମିତି କିଛି କର ନାଇଁ, ମୋ ଚିନ୍ତାଧାରା ଯାହା। ଆଉ ସିଏ ତାଙ୍କୁ ପଚାରିଦେଲେ।
ହଁ, ଯେ ଏଠି ପୁଣି କ୍ରାଇମବ୍ରାଞ୍ଚ ଆହ୍ୱାନ ଦେଲା, ମାନେ କ୍ରାଇମବ୍ରାଞ୍ଚ କହିଲେ ଯେ ଆସିକି ସାକ୍ଷାତ କରନ୍ତୁ। ଯେ ସେଇ ପାର୍ଟକୁ ଟିକେ ଆଲୋଚନା କରିବା। ଯେ ଅକ୍ଷୟ ଭାଇ, ଆପଣଙ୍କୁ ଲାଗୁଛି ଯଦି କ୍ରାଇମବ୍ରାଞ୍ଚକୁ ପୁଣି ଥରେ ସାକ୍ଷାତ କରାଯାଏ, ଆଦିତ୍ୟ ଦାସ ଘଟଣାରେ କିଛି ଫଳ ମିଳିବ?
କିଛି ମିଳିବ ନାହିଁ। ସେ ଲାଷ୍ଟକୁ କହିବେ ଆମର ଯାହା ଥିଲା, ଆମେ ଯାହା ଦବା କଥା କୋର୍ଟରେ ଅଲରେଡି ଚାର୍ଜ ସିଟ୍ ସବମିଟ କରିସାରିଛୁ, ବାସ୍ ଏବେ କୋର୍ଟ ଯାହା ରାୟ ଦବ ସେ ରାୟକୁ ଆପଣ ଅପେକ୍ଷା କରନ୍ତୁ। ସେ ସେଠି ଆଉ କିଛି କହିବେନି। ଆଜି ତୁମେ ଶୁଣିଥିବ ଆଇଓଙ୍କ କଥାରୁ ସ୍ପଷ୍ଟ ବାରି ହେଇଗଲା। ସେ କହିଲେ କି ମାନ୍ୟବରଙ୍କ କୋର୍ଟଙ୍କ ପାଖରେ ଯେହେତୁ କେସ୍ ପେଣ୍ଡିଂ ଅଛି, ସେଥିପାଇଁ ଆମେ କିଛି କହିପାରିବୁ ନାହିଁ, ସେ କେସ୍ ଉପରେ ଆମେ କିଛି ବକ୍ତବ୍ୟ ଦେଇପାରିବୁ ନାହିଁ କହି ଫୋନ କାଟିଦେଲେ।
ଠିକ ଯେ ତାହେଲେ ଏଠି ସାକ୍ଷାତ କଲେ ବି କିଛି ଫଳ ମିଳିବନି। ସେ ଗୋଟେ ନିହାତି ଗୋଟେ ସାନ୍ତ୍ୱନାମୂଳକ କଥା ସବୁ କହିଦେଲେ।
ନାଇଁ, ଯେହେତୁ ତୁମେ ବାରମ୍ବାର ଆର୍ଗୁମେଣ୍ଟ କଲ, ନମ୍ବର ମାଗିଲ, ସେ ଗୋଟେ କେବଳ ଫୋନ ଟାକୁ ତ ଆଉ ହଠାତ୍ ରଖିପାରିବେନି, ରେକର୍ଡିଂ କରୁଥିବ କଣ କରୁଥିବ, ସେଥିପାଇଁ ସେ ଗୋଟେ ସାନ୍ତ୍ୱନାମୂଳକ ତୁମକୁ ବୁଝେଇଦେଲେ।
ହଁ, ତାହେଲେ ସାକ୍ଷାତ, ତାହେଲେ ଫଳ କିଛି ମିଳିବନି, ଏଇଟା ସିଓର ଯେ ପୁଣି ସାକ୍ଷାତ କଲେ ଫଳ ଏଠି ଶୂନ। ହଁ, ଯେ ମଞ୍ଜୁ ଦିଦି ଟିକେ ମତ ରଖନ୍ତୁ ଯେ କ୍ରାଇମବ୍ରାଞ୍ଚକୁ ସାକ୍ଷାତ କଲେ ଫଳ କିଛି ମିଳିବ? ସେ କହୁଛନ୍ତି ଆମ ଅଫିସ ଆସ, ଆମକୁ ଦେଖା କର। ହଁ, ମଞ୍ଜୁ ଦିଦି, ଆପଣଙ୍କର ଅଛି ମ୍ୟୁଟ ଅଛି, ଟିକେ ଅନମ୍ୟୁଟ କରନ୍ତୁ।
ଭାଇ, ଯଦି ଆପଣ ଯଦି ମାନେ ସିଙ୍ଗଲ, ମାନେ ଯଦି ଯାଇକି ଜଣେ ଜଣେ ସାକ୍ଷାତ କରିବେ, ତାହେଲେ ମୁଁ ଭାବୁଛି ତାର
ହଁ, ମଞ୍ଜୁ ଦିଦି, ଆପଣଙ୍କର ମ୍ୟୁଟ ଅଛି, ହଁ, ଅନମ୍ୟୁଟ କରନ୍ତୁ।
ଅନମ୍ୟୁଟ କଲେ ଇକୋ ହଉଛି।
ହଁ, କୁହନ୍ତୁ କୁହନ୍ତୁ ଯେ ଏଠି ଯୋଉ ସାକ୍ଷାତ କଲେ କିଛି ଫଳ ମିଳିବ କି?
ଆମେ ଯଦି ଇକୋ ହଉଛି କାହିଁକି?
ହଁ, କୁହନ୍ତୁ। ସେ ମଝିରେ ଟିକେ ସମସ୍ତେ ମ୍ୟୁଟ କରିଦିଅନ୍ତୁ। ହଁ, ଅନ୍ୟମାନେ ମ୍ୟୁଟ କରିଦିଅନ୍ତୁ। ହଁ, କୁହନ୍ତୁ।
ସମସ୍ତେ ମ୍ୟୁଟ କରିଦିଅନ୍ତୁ। ହଁ, ଅନ୍ୟମାନେ ମ୍ୟୁଟ କରିଦିଅନ୍ତୁ। ହଁ, କୁହନ୍ତୁ।
ମୋ କହିବା କଥା, ଯଦି ଆପଣ ୱାନ୍ ବାଇ ୱାନ୍ ଯଦି ଆମେ ଯିବା, ତାହେଲେ ତାର କିଛି
ଯଦି ଆପଣ ୱାନ୍ ବାଇ ୱାନ୍ ଯଦି ଆମେ ଯିବା, ତାହେଲେ ତାର କିଛି
ଆଉ ଯଦି ଆମେ ଗ୍ରୁପ ୱାଇଜ ଯିବା, ତାହେଲେ କିଛି ବି ମେ ବି କିଛି ହେଇପାରେ ସମ୍ଭାବନା। ମାନେ ଗ୍ରୁପ ୱାଇଜ ଗଲେ ଭାଇ ଦେଖନ୍ତୁ, ବହୁତ ମାନେ ସଂଖ୍ୟାରେ ଯଦି ଯାଇକି ସେଇଠି ଯିବା ଆଉ ଯାଇକି ତାଙ୍କୁ ଭେଟ କରିବା, ସେଇଠି ପୁରା ଚାଲିବ ଗୋଟେ ମାନେ ହୋ ହାଲା ଚାଲିବ। ଯେମିତି ମାନେ ଷ୍ଟ୍ରାଇକ ଫ୍ରାଇକ କରିକି ଯଦି ଆମେ କିଛି କରିପାରିବା, ମେ ବି କିଛିଟା ଯଦି ମିଳିପାରିବ। ଆଉ ନହେଲେ ଏମିତି ୱାନ୍ ବାଇ ୱାନ୍ ଯିବା, ଆମେ 50 କଣ 100ଟା କୋଶ୍ଚିନ୍ ପଚାରିଲେ ମଧ୍ୟ ଆମେ ତାର କିଛି ବି ରେଜଲ୍ଟ ମିଳିବନି। ମାନେ ମୋ କହିବା କଥା ଜିରୋ ରେଜଲ୍ଟ। କାହିଁକି ନା ଆଜି ପର୍ଯ୍ୟନ୍ତ ତ କୌଣସି ଗୋଟାଏ ଆପଣ ସୂତ୍ରରୁ ବିଶେଷ ପାଇଲେଣି କି ଯେ ହଁ, ଆମେ ଏଇଠି କିଛି ତାର ଏଇ ଦିନକୁ ଏଇ ଜିନିଷଟା ଆମେ ପାଇପାରିବା? ଏପର୍ଯ୍ୟନ୍ତ କିଛି ମିଳୁନି। ଏମିତି ଖାଲି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫେଜ୍ ଚାଲିବ। କେହି କିଛି କରିପାରିବେନି, କାହିଁକି ନା ସବୁ ପ୍ରମାଣ ନଷ୍ଟ ହେଇସାରିଛି, ଆଉ କିଛି ନାହିଁ ତାଙ୍କ ହାତରେ। ବର୍ତ୍ତମାନ ଫାଇନାଲି ଅଛି ଯେ ସେମାନେ ଯୋଉଦିନ ଡିକ୍ଲେୟାର କରିବେ, ଯୋଉଦିନ ହାଇକୋର୍ଟ ଫାଇନାଲ କେସ୍ ଦେବ, ସେଇଟା ଆତ୍ମହତ୍ୟାର ମୋଡ ଦେଇକି ତାକୁ ଫାଇନ କ୍ଲୋଜ କରିଦେବ, ବାସ୍ କାମ ସରିଲା, ଆଉ କିଛି ହେଇପାରିବନି ଭାଇ। ଆଉ ଯଦି ହେଇପାରନ୍ତା କେତେବେଳେ, ଯଦି ନିଜ ଲୋକମାନେ ଯଦି ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ନିଜ ଲୋକମାନେ ଯଦି ବାହାରକୁ ଆସୁନାହାନ୍ତି, ଆଉ ଆମେ ମାନେ ଯେତେ ହାଲ୍ଲା କଲେ ପାଇବାନି। କିନ୍ତୁ ମୋର ଗୋଟେ ମାନେ ମୋ ପର୍ସନାଲ ଭ୍ୟୁ, ଆକ୍ଚୁଆଲି ନିଜ ଲୋକମାନେ ଯଦି ସେ ମାନେ କୋଶ୍ଚିନ୍ ଉଠଉନାହାନ୍ତି, ମୋ କହିବା କଥା ଆଦିତ୍ୟ ଦାସ ଜଣେ ସମାଜସେବୀ ଥିଲେ, ସେ ସମାଜର କାମ କରିଥିଲେ। ତେଣୁ ସମାଜରେ ଆମେ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ଯଦି ଆମେ ସମସ୍ତେ ମିଶିକି ଯଦି ସ୍ୱର ଉଠାନ୍ତେ, ତାହେଲେ ମେ ବି କିଛି ହେଇପାରନ୍ତା। କିନ୍ତୁ ସମସ୍ତେ ଏକ ମନ ଏକ ପ୍ରାଣ ନେଇକି କରିବାକୁ ପଡିବ ଭାଇ। ଆଉ ଆମେ ଗ୍ରୁପ ହେଇଯିବା, ଗ୍ରୁପ ହେଇକିନି ଏଇ ଯୋଉ ଭଳିଆ ଡିଷ୍ଟର୍ବାନ୍ସ ହେଲା, ଆଉ ଯଦି ଆମର ଯୋଉ ଫାଷ୍ଟ ଯୋଉ ଗ୍ରୁପ ହେଇଥିଲା, ସେଇ ଗ୍ରୁପ ଟା ଯଦି ମାନେ 100% ଷ୍ଟ୍ରଙ୍ଗ ସେମିତି ମେଣ୍ଟାଲିଟିରେ ଯଦି ଚାଲିଥାନ୍ତା ନା, ତାହେଲେ ମୁଁ ଏପର୍ଯ୍ୟନ୍ତ ମାନେ ସେ କେସ୍ ଟା ଫାଇନାଲ ହେଇସାରନ୍ତାନି। ଯେତେବେଳେ ଆମର ମାନେ ଗ୍ରୁପିଜିମ ସିଷ୍ଟମ ଯେତେବେଳେ ହେଇଗଲା, ସବୁ ଗ୍ରୁପିଜିମ ହେଇକି ଯେତେବେଳେ ରହିଲେ, ଆମର ଆକ୍ଚୁଆଲି ଆମ ନିଜର ଆଡୁ ହିଁ ଭୁଲ ହେଇଗଲା। ଗ୍ରୁପିଜିମ ଯେତେବେଳେ ହେଇଗଲା, ସେମାନେ ଗୋଟେ କଣ ମାନେ କଣ ମରୁ ଖୋଜୁଥିଲା କାକର ପାଣି, ବୈଦ କଲେ ଦେ ତୋରାଣୀ। ସେମାନେ ତ ସେଇ ଖୋଜୁଥିଲେ ନା, ଗୋଟେ ଗୋଟେ କ୍ଲୁ ଖୋଜୁଥିଲେ ସେମାନଙ୍କୁ। ତେଣୁ ସେମାନେ ଜାଣିଲେ ଯେ ଆଙ୍କ ନିଜ ନିଜ ଭିତରେ ଯୋଉ ପାତର ଅନ୍ତର ଏଇଭଳିଆ ମନ ମନାନ୍ତର ହେଲା, ତାଙ୍କୁ ଆହୁରି ସୁବିଧା ହେଲା, ଗୋଟେ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଲେ। ତେଣୁ ଯୋଉ ଆମର ଯୋଉ ଫାଷ୍ଟ ଯେତେବେଳକୁ ଆମର ଯୋଉ ପଦକ୍ଷେପ ନେଇଥିଲା, ମାନେ ଷ୍ଟ୍ରଙ୍ଗଲି ପଦକ୍ଷେପ ଯୋଉଟା ନିଆ ହେଇଥିଲା, ଯଦି ସେମିତି ଚାଲିଥାନ୍ତା, ଅତ୍ୟନ୍ତ 1.5 ବର୍ଷ ଯାଇନଥାନ୍ତା। ଯାହା ବି ହେଇଥାନ୍ତା, ସେ ଆତ୍ମହତ୍ୟା ହଉ କି ହତ୍ୟା ହଉ, ଆମେ କହିବା କଥା ଆମେ ତ ଯାଇକି ଦେଖିନାହାନ୍ତି ନା ସେ ଆତ୍ମହତ୍ୟା କରିଛି କି ହତ୍ୟା କରିଛି, ଆମେ ତ ସେଇଟା ଦେଖିନାହାନ୍ତି। ଯେହେତୁ ଆମେ କହୁଛୁ ଆମର ଦାବି ହେଲା ନାଇଁ ଏମିତି ହେଇପାରେ, ଜଣେ ଆତ୍ମହତ୍ୟା କରିବ ମାନେ ଏଇ ଟାଇପ ର ହବ, ଆଉ ଯଦି ହତ୍ୟା କରାଯିବ ତାହେଲେ ଏଇ ଟାଇପ ର ସିଚୁଏସନ ହୁଏ। ତେଣୁ ଆମେ ଗୋଟେ ଫିଲ୍ କରୁଛେ ଯେ ଏମିତି ହେବା ଦରକାର। ତେଣୁ ଆମେ ଯେହେତୁ
ମନୋଜ ଭାଇଙ୍କୁ ଲାଇଭ କୁ ସ୍ୱାଗତ। ମନୋଜ ଭାଇ ଆସିଲେ। ମନୋଜ ଭାଇ କ୍ରାଇମବ୍ରାଞ୍ଚ ଅଫିସ ଦିଥର ଯାଇଥିଲେ, ଗୋଟେ ଥର 25 35ଟା ପ୍ରଶ୍ନ ନେଇକି, ଆଉ ଗୋଟେ ଥର 15ଟା ପ୍ରଶ୍ନ ନେଇକି। ଆଉ ଏବେ କ୍ରାଇମବ୍ରାଞ୍ଚ ପୁଣି ଆମକୁ ଆହ୍ୱାନ କରୁଛି ଯେ ଆଉ ଥରେ ଅଫିସକୁ ଆସ। ଯେ ମନୋଜ ଭାଇ ପ୍ରଥମେ କୁହନ୍ତୁ ଯେ ଯୋଉ ଦିଥର ଯାକ ଆପଣ ଯୋଉ କ୍ରାଇମବ୍ରାଞ୍ଚ ଅଫିସ ଯାଇଥିଲେ, ସେଇ ଉପରେ ଟିକେ କୁହନ୍ତୁ, କେତେ ଜଣ ଯାଇଥିଲେ, କିଏ କିଏ ଯାଇଥିଲେ, କେମିତି ସବୁ ସାକ୍ଷାତକାର ହେଇଥିଲା, ସେଇ ଉପରେ ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ଭାଇ, ମୋ ଆବାଜ ଆଉଛି?
ଆସୁଛି, କୁହନ୍ତୁ କୁହନ୍ତୁ।
ହଁ, ଯେ ଯୋଉ ଦି ଥର ସାକ୍ଷାତକାର ଯାଇଥିଲେ, ପ୍ରଥମ ଥର କଣ ହେଇଥିଲା, ସେକେଣ୍ଡ ଥର କଣ ହେଇଥିଲା, କିଏ କିଏ ଯାଇଥିଲେ ଆଉ କେମିତି ସାକ୍ଷାତକାର ହେଇଥିଲା, ସେ ଟିକେ କୁହନ୍ତୁ।
ସେତେ ତ ଆମେ ଫାଷ୍ଟ ଥରକ ତ ଯୋଉ ଦିଆହେଇଥିଲା, ଫାଷ୍ଟ ଥରକ ତ ମୁଁ ଯାଇନଥିଲି, କିନ୍ତୁ ସେକେଣ୍ଡ ଥରକ ମୁଁ ଯାଇଥିଲି। ସେକେଣ୍ଡ ଥରକରେ ଆମେ ବହୁତ ପିଲା ଯାଇଥିଲୁ, ମିନିମମ୍ 20-25 ଜଣ ପିଲା ଯାଇଥିଲୁ। ତା ଦେହରେ ସୁଭାଶିଷ ଭାଇ ବି ଯାଇଥିଲେ, ଆମର ସନ୍ତୋଷ ଭାଇ, ଏଇ ଯୋଉ ଆମର ବିକାଶ ଭାଇ ଯାଇଥିଲେ, ଆଉ ଆମର ପ୍ରୀତମ ଭାଇ ଯାଇଥିଲେ, ବିକାଶ ଯାଇଥିଲା, ପ୍ଲସ ଆହୁରି ବହୁତ ପିଲା, ଝିଅ ପିଲା, ଆମର ରଶ୍ମି ଦିଦି ଯାଇଥିଲେ, ଆହୁରି ବହୁତ ପିଲା ଯାଇଥିଲୁ। ତା ଦେହରୁ ତ କାହାକୁ ଭିତରକୁ ଛାଡିଲେନି। ପ୍ରଥମତଃ ଆମକୁ ବାହାରେ ସମସ୍ତେ ରହିଥିଲୁ, ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବା ପରେ ଦୁଇ ଜଣଙ୍କୁ ନା ଦୁଇ ଜଣଙ୍କୁ ପରମିସନ ଦେଲେ। ଦୁଇ ଜଣଙ୍କ ଭିତରୁ ଆମର ବିକାଶ ବାବୁ ଆଉ ଆଦିତ୍ୟ ଭାଇଙ୍କ ବାପା ମା, ଏ ତିନି ଜଣ ଯାକ ଯାଇଥିଲେ।
ନିହାର ସାର୍ ବୋଧେ ଯାଇଥିଲେ ନା କଣ? ନିହାର ସାର୍ ବି ଯାଇଥିଲେ।
ନିହାର ସାର୍ ଯାଇଥିଲେ।
ହଁ, ଯେ ଯୋଉ ସାକ୍ଷାତକାର ହେଇଥିଲା ତାର କିଛି ଫଳ ମିଳିଲା? ଯୋଉ 50ଟା ପ୍ରଶ୍ନ ପତ୍ର ନେଇକି ଯାଇଥିଲ, ତାର କିଛି ଉତ୍ତର ଆଜି ମିଳିଲା?
କିଛି ମିଳିଲାନି।
ହଁ, ଯେ କାହିଁକି ମିଳିଲାନି, କଣ ଆପଣ ତା ପଛର କାରଣଟା କଣ ଅନୁମାନ କରୁଛନ୍ତି?
ତାପରେ ଆଉ ଥରେ ଯିବା ପାଇଁ ହେଲେ ସେ ଯୋଉ ପରମିସନ ଦଉଛନ୍ତି, ପରମିସନ ଦଉନାହାନ୍ତି ଆଉ ମିଟ୍ କରିବା ପାଇଁ।
ଆଜି ଅଡିଓ, ସେ ଅଡିଓ ଆପଣ ଶୁଣିଛନ୍ତି? କ୍ରାଇମବ୍ରାଞ୍ଚ ସହିତ ଯୋଉ କଥା ଅଡିଓ ଶୁଣିଛନ୍ତି, ଅଡିଓ ଉପରେ କଣ ମତାମତ ଦେବେ?
ଅଡିଓ ତ ସେ ଇନଡାଇରେକ୍ଟଲି ସେ ଟପିକରେ, ତମେ ଯୋଉ ଆଦିତ୍ୟ ଭାଇଙ୍କ ଟପିକ କହୁଛ, ସେ ଟପିକରେ ସେମାନେ କଥା ହେବା ପାଇଁ ଫାଷ୍ଟ ତ ଇଗ୍ନୋର କରୁଛନ୍ତି। ସେକେଣ୍ଡ ତ ତମେ ଯୋଉ ପରିଚୟ ଦଉଛ, ସେ ପରିଚୟ ବଳରେ ସେମାନେ କଥା ହବା ପାଇଁ ବାଧ୍ୟ ହଉଛନ୍ତି। ଆଉ ସେ ବାଧ୍ୟ ଯେତିକି କହିବାର ତାଙ୍କର ଯୋଗ୍ୟ ହଉଛି, ସେ ସେତିକି ସାନ୍ତ୍ୱନାମୂଳକ କଥା ଆପଣଙ୍କ ସାଙ୍ଗେ ହଉଛନ୍ତି। ତା ଛଡା ଆଗକୁ କିଛି ପ୍ରୋସେସିଂ କରିବା ପୂର୍ବରୁ ସେମାନେ କିଛି ଗୋଟେ ବାହାନା କରି ଫୋନଟା କାଟି ଦଉଛନ୍ତି, ସେଥିରୁ ଯାହା ସ୍ପଷ୍ଟ ଜଣା ପଡୁଛି।
ହଁ, ଭାଇ ବସନ୍ତ ଭାଇ, ଶରତ ଭାଇ ଟିକେ ଓଡିଆରେ କମେଣ୍ଟ କରନ୍ତୁ, ସୁବ୍ରତ ଭାଇ ଯୋଉ ଇଏ ଇଂଲିଶ ଲେଟରରେ କମେଣ୍ଟ କରନ୍ତୁ, କାହିଁକିନା ଲାଇଭ ପରେ ସେଟା ପଢି ହବନି। ହଁ, ଏଠି ସୁବ୍ରତ ଭାଇଙ୍କ ଟିକେ କମେଣ୍ଟଟା ପଢିନା, ମୁଁ ଗୋଟିଏ ସ୍ପଷ୍ଟୀକରଣ ଦେଉଛି। ମୋ ବ୍ୟକ୍ତିଗତ ଭାବରେ ଆମେ ମାନେ ଲାଇଭ କରୁଛେ ଠିକ, କିନ୍ତୁ କେବଳ ଲାଇଭରେ ସୀମିତ ନ ରହି ପ୍ରକୃତ ପ୍ରମାଣ ସହିତ ସାମ୍ନାକୁ ଆସି ଗୋଟିଏ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ନିଜେ ଉକ୍ତ ଜାଗାକୁ ପହଞ୍ଚି ଲିଖିତ ପ୍ରମାଣ ସହିତ ତଦନ୍ତକାରୀ ଅଫିସରଙ୍କୁ ଭେଟି ସଂଗ୍ରାମରେ ଲାଗିବା ଦରକାର। ଆଉ କେବଳ ଲାଇଭ କଲେ ସମ୍ଭବ ନୁହଁ କି ଆମେ ଯେତେ ଚିଲେଇଲେ ବି ଲାଭ କିଛି ନାହିଁ। ହଁ, ଯେ ଏଇଟା ଯୋଉ କହିଲେ ସେ ଭାଇ ଠିକ କହିଛନ୍ତି, କିନ୍ତୁ ଏଠି ଫିଲ୍ଡରେ ବି ସାକ୍ଷାତ କରାହେଇଛି, କିନ୍ତୁ ଫଳ କିଛି ମିଳିନି। କାହିଁକିନା ଦେଖ, ବର୍ତ୍ତମାନ ଯେତେବେଳେ ବହୁତ ଆଗରୁ ବର୍ଷେ ହେଇଗଲା, କ୍ରାଇମବ୍ରାଞ୍ଚ ଅଫିସ ଯାଇକୁ ଯିବାର ବର୍ଷେ ବୋଧେ ହେଇଯିବ, ବର୍ଷେ ଉପରେ ହେଇଗଲା, ବର୍ଷେ ହେଇଗଲା, କିନ୍ତୁ ବର୍ଷେ ଭିତରେ ବି ଫଳ କିଛି ମିଳିଲାନି।
ମିଳିବନି ବି, କାରଣ ସେ ଯୋଉ ଭାଇ ବି ଯୋଉ କଥାଟା କହିଲେ, ଫିଲ୍ଡ ଉପରୁ ଯିବା ଦରକାର। ଫିଲ୍ଡ ଉପରୁ ଭାଇ ଯାଇଛୁ, ଫିଲ୍ଡ ଉପରେ ବି କିଛି ଫଳାଫଳ ନାହିଁ। ଏମିତି ବି ଜାଣିଛ, ପରମିସନ ବି ଆମକୁ ଦଉନାହାନ୍ତି। ସେ ଯାହା ଯିବା ପାଇଁ ଯୋଉ ପରମିସନ ଆପଏଣ୍ଟମେଣ୍ଟ ଗୋଟେ ଲେଟର ନବାକୁ ପଡେ, ଆପଏଣ୍ଟମେଣ୍ଟ ନବାକୁ ପଡେ, ସେ ଆପଏଣ୍ଟମେଣ୍ଟ ବି ଦଉନାହାନ୍ତି। ସେଥିପାଇଁ ଆଉ ଯାଇ ହଉନି ତାଙ୍କ ପାଖକୁ କି ପଚାରି ବି ହଉନି। ସେ ବି ଯାହା ମୁଁ ଆପଣଙ୍କ କଥାରେ ବି ଶୁଣିଛି, ସେମାନେ ବି କହୁଛନ୍ତି ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ସେମାନେ ନିରୁପାୟ। କହିବା କଥା ଯେ ଆମେ ନିରୁପାୟ, ତାମାନେ କୋଉଠି ନା କୋଉଠି ତାଙ୍କ ଉପରେ ବି ସେଇ ପ୍ରେସରଟା ରହୁଛି, ଯାହାକି ସେମାନେ ସର୍ବଜନୀନ କରୁନାହାନ୍ତି।
କେତେଟା ଘଟଣାରେ ସେମାନେ ପୁରା ନିଷ୍ପତ୍ତି ନେଇଯାଇଛନ୍ତି ଯେ ଏଥିରେ ଫଳାଫଳଟା ଏଇଆ ଦିଆଯିବ। ଯେମିତି ମମିତା ମେହେର ଘଟଣାକୁ ଟିକେ ପଳେଇ ଆସିବା, ଅଳ୍ପ ସମୟ ପାଇଁ ମମିତା ମେହେର ପ୍ରସଙ୍ଗ ଟିକେ ଆଲୋଚନା କରିବା। ମମିତା ମେହେର ଘଟଣାକୁ ନେଇକି ପୁରା ଓଡିଶାରେ ନିଆଁ ଲାଗିଲାଣି। ବିଧାନସଭା ବୈଠକ ବସି ପାରିଲେ, କ୍ରମାଗତ ଭାବରେ 8-9 ଦିନ ଧରି ବିଧାନସଭା ଅଚଳ। ବର୍ତ୍ତମାନ 20 ଦିନ ଆଗରୁ ବିଧାନସଭାକୁ ସମ୍ପୂର୍ଣ୍ଣ ଭାବରେ, ବିଧାନସଭା ଶୀତ ଅଧିବେଶନକୁ ସମ୍ପୂର୍ଣ୍ଣ ଭାବରେ ମୁଲତବୀ କରାଗଲା। କଂଗ୍ରେସ ବିଜେପି ଯୋଉଭଳି ଭାବରେ ରାଜଧାନୀରେ ରଣକ୍ଷେତ୍ର ପରିଣତ କରିସାରିଲେଣି, ଏଠି ପୋଲିସ ମାନେ ବି ମାଡ ଖାଇକି ଆଘାତ ହେଲେଣି। କଂଗ୍ରେସ ବିଜେପିର ବିରୋଧୀ ଦଳର କର୍ମୀ ମାନେ ମଧ୍ୟ ଆଘାତ ହେଲେଣି। ତଥାପି ଏଠି ସେମାନେ ଶାସକ ଦଳର କର୍ମୀ ମାନେ ପଚାରୁଛନ୍ତି, ଶାସକ ଦଳର ନେତାମାନେ ପଚାରୁଛନ୍ତି, ଦିବ୍ୟ ଶଙ୍କର ଦୋଷୀ ବୋଲି ପ୍ରମାଣ କଣ? ଏଠି ସେମାନେ ଗୋଟେ ପ୍ରକାର ଠିକ କରିଛନ୍ତି ଯେ ଦିବ୍ୟ ଶଙ୍କରଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଯିବ, ଯେ ଏଠି ଯେତେ ଯାହା ଆନ୍ଦୋଳନ କଲେ ଫଳ କିଛି ମିଳିବନି। ଅକ୍ଷୟ ଭାଇ ଟିକେ ମତ ରଖନ୍ତୁ ସେ ଉପରେ।
ଯେବେଠାରୁ 5T ଲାଗିଲାଣି ତା ପରଠାରୁ ଦେଖନ୍ତୁ କେତେ ଜଣ, ଯେତେ ଗୁଡେ ବିଧାୟକ ବା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ତାଙ୍କ ନାଁରେ ଆଲିଗେସନ ଆସିଲାଣି ବା ଚାର୍ଜ ସିଟ୍ ଲାଗିଲାଣି।
ଚାହେ ରଞ୍ଜନ ଦାସ ଘଟଣା ଦେଖନ୍ତୁ, ଅତନୁ ସବ୍ୟସାଚୀ ନାୟକ, ମାହାଙ୍ଗା ଡବଲ ମର୍ଡର କେସ୍ ପ୍ରତାପ ଜେନା, ପରୀ କେସ୍ ଅରୁଣ ସାହୁ, ସୌମ୍ୟରଞ୍ଜନ କେସ୍ Bikram Arukh, Mamita Meher case, Mamita Meher case Dibyashankar Mishra, Smita Rani case ସେ ପ୍ରଣବ ବଳବନ୍ତ ରାୟ। ଏ ଦେଖନ୍ତୁ, ଏତେ ଗୁଡିଏ ଘଟଣା ପରେ କୋଉ ଗୋଟେ ଲୋକକୁ, କୋଉ ଗୋଟେ ବିଧାୟକକୁ ମୁଖ୍ୟମନ୍ତ୍ରୀ ବିଦା କଲେଣି, ତାଙ୍କ ବିଧାୟକ ପଦରୁ ତାକୁ ମନା କଲେଣି, ଇସ୍ତଫା ଦେବେ, ପାର୍ଟିରୁ ବାହାର କଲେଣି? ଏମାନେ ଏକଛତ୍ରବାଦୀ ଶାସନ ହେଇଯାଇଛନ୍ତି। ଯେମିତି 5 ବର୍ଷ ଏଇ ଲାଷ୍ଟ ଟର୍ମଟା, ଏଇ ଟର୍ମଟା, ୟା ପୂର୍ବ ଟର୍ମରେ ଟିକେ ମୁଖ୍ୟମନ୍ତ୍ରୀ ଗୋଟେ କାହା ବିରୁଦ୍ଧରେ ଆଲିଗେସନ ଆସିଲେ ତୁରନ୍ତ ତାକୁ ବହିଷ୍କାର କରିଦଉଥିଲେ ପାର୍ଟିରୁ ବା ତାଙ୍କ ମନ୍ତ୍ରୀ ପଦ ନେଇଯାଉଥିଲେ। କିନ୍ତୁ ଏ ଯୋଉ ଟର୍ମଟି ଆସିଛି, ଏଇ ଟର୍ମରେ ସିଏ ପୁରା ଟୋଟାଲ ମୁଖ୍ୟମନ୍ତ୍ରୀ ଏବେ କାଠ କଣ୍ଢେଇ ସାଜି ଯାଇଛନ୍ତି। ମାନେ ମୁଖ୍ୟମନ୍ତ୍ରୀ ହୁଏତ କିଛି ଜାଣୁନାହାନ୍ତି, ତାଙ୍କୁ ଆଉ କିଏ ପରିଚାଳିତ କରୁଛି। ଦେଖନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ଜାଣିପାରୁଥାନ୍ତେ ତାହେଲେ 2 ବର୍ଷ ହେଲାଣି ତାଙ୍କୁ ଘରେ ଲୁଚେଇକି ରଖାଯାଇଛି। ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ପୁରା ରାଜ୍ୟ ସାରା ବୁଲିକି ଯାଉଛନ୍ତି, କିନ୍ତୁ ବିଧାନସଭାକୁ ମାତ୍ର 147 ଜଣ ବିଧାୟକ ଯୋଉଠି ବସୁଛନ୍ତି ସେ ଜାଗାକୁ ଯାଉନାହାନ୍ତି। କିନ୍ତୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ଯୋଉଠି ହଜାର ହଜାର ସଂଖ୍ୟାର ଲୋକ ଯାଉଛନ୍ତି ସେ ଜାଗାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ହକି ଷ୍ଟାଡିୟମକୁ ଯାଇକି କପ ଦେବାକୁ ହକି ଷ୍ଟାଡିୟମକୁ ଯାଇକି କପ ଦଉଛନ୍ତି ସେଇ ବିଧାନସଭା ରାସ୍ତା ଦେଇକି, କିନ୍ତୁ ବିଧାନସଭା ଭିତରକୁ ଆସୁନାହାନ୍ତି। ଏଥିପାଇଁ ବିଧାନସଭା ଭିତରକୁ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ ହୁଏତ ଆଉ ସେ ଠିକ ସେ କଥା ବୁଝିକି କଥା କହିପାରୁନାହାନ୍ତି, ଯାହା ଫଳରେ କି ବାରମ୍ବାର ସବୁଆଡେ ରେକର୍ଡିଂ ବଜା ଯାଉଛି ତାଙ୍କର ନିଜ ଭୟସରୁ କିଛି ଆସୁଛନ୍ତି, ରେକର୍ଡିଂ ଗୁଡା ବଜା ଯାଉଛନ୍ତି, ଯୋଉଠି ଯାଉଛନ୍ତି ଗୋଟେ ରେକର୍ଡିଂ ବଜାଉଛନ୍ତି ସେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ। ତ ସେଥିପାଇଁ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ବା ମୁଖ୍ୟମନ୍ତ୍ରୀ ଜାଣିଯିବେ ରାଜ୍ୟରେ କଣ କଣ ସବୁ ଘଟିଛି, କେତେ ଗୁଡେ ଘଟଣା ଘଟି ଯାଇଛି। ଦେଖନ୍ତୁ, ଗତକାଲି ଯୋଉଭଳି ଭାବରେ ସଂସଦରେ ମଧ୍ୟ, ଦିଲ୍ଲୀରେ ମଧ୍ୟ ମମିତା କେସ୍, ପରୀ କେସ୍, ଆଉ ସେ ଯୋଉ କୁମାର ବଲାଙ୍ଗୀରର ଜଣେ ହାଜତ ମୃତ୍ୟୁ, ଏମିତି ଆହୁରି ବହୁତ କେସ୍ ଉଠିଛି, କିନ୍ତୁ ସେ କେସ୍କୁ ଚାପି ଯାଉଛନ୍ତି ଏମାନେ।
ଆଦିତ୍ୟ ଦାସ ଘଟଣା କେହି ଉଠେଇଲେନି। ସୁରେଶ ପୂଜାରୀ ପଶ୍ଚିମ ଓଡିଶାର ଜଣେ ଟାଣୁଆ ନେତା, ବିରୋଧୀ ଦଳ ନେତା, ଓଡିଶା ଇଏରେ ବିରୋଧୀ ଦଳ ନେତା, କିନ୍ତୁ କେନ୍ଦ୍ରରେ ତାଙ୍କର ସରକାର ଅଛି। କିନ୍ତୁ ସୁରେଶ ପୂଜାରୀ ନୀରବ ରହିଲେ। ସେଇ ପଶ୍ଚିମ ଓଡିଶାର ଆଦିତ୍ୟ ଦାସ, ତାଙ୍କ ପ୍ରସଙ୍ଗରେ ସେ ନୀରବ ରହୁଛନ୍ତି। ପ୍ରମିଳା ବିଷୋୟୀ ଜଣେ ମା, ଜଣେ ମହିଳା ହେଇକି ସେ ମହିଳାଙ୍କ କଥା ଉଠେଇଲେ, କିନ୍ତୁ ସେ କଣ ସେ ଆଦିତ୍ୟ ଦାସଙ୍କ ମା କଥା? ହଁ, ଏଠି ଦେଖ, ପ୍ରମିଳା ବିଷୋୟୀଙ୍କ ପାଖକୁ ଆସିବା। ପ୍ରମିଳା ବିଷୋୟୀଙ୍କ ସହିତ ବିଦ୍ୟାଶ୍ରୀଙ୍କର ଫଟୋ ଅଛି ଯେ ପ୍ରମିଳା ବିଷୋୟୀଙ୍କ ସହିତ ପୁରା ଅନ୍ତରଙ୍ଗ ଫଟୋ, ସେଇଟା ଆମେ କହିବା ପୁରା ଅତି କ୍ଲୋଜ ଭଳିଆ ଲାଗୁଛି। କିନ୍ତୁ ପ୍ରମିଳା ବିଷୋୟୀ କଣ ଜାଣିନାହାନ୍ତି ଯେ ବିଦ୍ୟାଶ୍ରୀର ସ୍ୱାମୀ ମରିଯାଇଛନ୍ତି? କାହିଁ ସେ ନୀରବ ଅଛନ୍ତି? ହଁ ଦିଦି, ଟିକେ ସେପଟେ ମତ ରଖନ୍ତୁ।
ଭାଇ ଦେଖନ୍ତୁ, ସେ ଯୋଉ ପ୍ରମିଳା ବିଷୋୟୀ ମାଉସୀ ଯୋଉ ଫଟୋଟା ଉଠେଇଛନ୍ତି, ସେଟା ମାନେ ଗୋଟେ ବହୁତ ଚାଞ୍ଚଲ୍ୟଜନକ, ମାନେ ଯେତେବେଳେ ଦେଖିଲା ପରେ ମାନେ ବହୁତ ମନରେ ପ୍ରଶ୍ନ ଆସିଲା ଯେ ଆକ୍ଚୁଆଲି ଏତେ ତା ପୂର୍ବରୁ ତ ଆମେ ବହୁତ ସବୁ ଦେଖିଛୁ ପୋଷ୍ଟ ସବୁ, ଫଟୋ ସବୁ, ଏତେ ବଡ ବଡ ଲୋକଙ୍କର ସାଥିରେ ଯୋଉ ଫଟୋ ରହିଛି, ସତରେ କଣ ତାଙ୍କର ସେଇ ଲୋକମାନେ କଣ ତାଙ୍କର ଶୁଭାକାଂକ୍ଷୀ ନୁହନ୍ତି? କଣ ତାଙ୍କର ମଙ୍ଗଳ କେହି ଚାହୁଁନାହାନ୍ତି?
ହଁ ହଁ ହଁ
କେହି ଶୁଭାକାଂକ୍ଷୀ କେହି ବି ଏମିତି କଣ ଜାଣିନାହାନ୍ତି ଯେ ଯଦି କିଏ କହୁଛି ମୋର ଝିଅ, କିଏ କହୁଛି ଭଉଣୀ, କିଏ କହୁଛି କଣ, ସେ ଭଉଣୀ ଯେତେବେଳେ ବିଧବା ତାଙ୍କୁ ଟିକେ ମନରେ ଆଘାତ ଆସୁନି? ସେଇ ଯୋଉ ପ୍ରମିଳା ମାଉସୀ ଯିଏ ଅଛନ୍ତି, ସେ ତ ସାଂସଦରେ ଅଛନ୍ତି, ପାୱାରରେ ଅଛନ୍ତି, ତାଙ୍କ ଝିଅ ଯେତେବେଳେ ବିଧବା ହେଇଛି ତାଙ୍କ ମନରେ ପ୍ରଶ୍ନ ଉଠି ପାରୁନି ଯେ କାହିଁକି ହେଲା? ମାନେ ଗୋଟେ ପଦ ତ ମୁହଁ ଖୋଲି ପାରିବେ। ଫଟୋ ଉଠେଇଲା ବେଳକୁ ଛାଡିବାକୁ ଫଟୋଟା ଉଠେଇ ଦଉଛ, ଆଉ କଣ ତାହେଲେ କଣ କରୁଛନ୍ତି? ସେ ଗୋଟେ ମା ଯଦି ସେ କ୍ୱେଶ୍ଚିନ୍ କରିପାରୁନାହାନ୍ତି।
ଯେ ଆଉ ଗୋଟେ କଥା ହେଲା ଯେ ବିଦ୍ୟାଶ୍ରୀ କେବେ ପ୍ରମିଳା ବିଷୋୟୀଙ୍କୁ ସାକ୍ଷାତ କରି କହିଛନ୍ତି କି ମୋ ସ୍ୱାମୀକୁ ନ୍ୟାୟ ଦରକାର?
ଭାଇ ଶୁଣନ୍ତୁ,
ସୁଭାଶିଷ ଷଡଙ୍ଗୀଙ୍କ ଉପରକୁ ଆସିବା। ସୁଭାଶିଷ ଷଡଙ୍ଗୀଙ୍କୁ ଆଳି ପୋଲିସ ଗିରଫ କଲା, ବିଦ୍ୟାଶ୍ରୀ ପଳେଇ ଆସିଲା, ସୁଭାଶିଷ ବହୁତ ଦୋଷୀ, ସୁଭାଶିଷ ମତେ ବଦନାମ କରିଛି। ସୁଭାଶିଷର ମୁହଁକୁ ବନ୍ଦ କରିବାକୁ ବହୁତ ଚେଷ୍ଟା ହଉଛି, କିନ୍ତୁ ସେ ତାର ପ୍ରମିଳା ବିଷୋୟୀ ସହିତ ସମ୍ପର୍କ ଅଛି। ପ୍ରମିଳା ବିଷୋୟୀ ଲୋକସଭାରେ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି ଯେ ପ୍ରମିଳା ବିଷୋୟୀକୁ ସେ କେବେ ସାକ୍ଷାତ କରିଛି ନା ନାହିଁ, ପ୍ରମିଳା ବିଷୋୟୀକୁ କହିଛି ନା ନାହିଁ ମୋ ସ୍ୱାମୀ ମରିଯାଇଛନ୍ତି। ବର୍ଷେ ହେଲା ଖାଲି ତାରିଖ ପରେ ତାରିଖ ମିଳୁଛି।
ଭାଇ ସେଇଟା ସେଇ କଥା କହୁଛି ମାନେ ସେ ଖାଲି ପ୍ରମିଳା ବିଷୋୟୀ ନାହିଁ, ମୋ କହିବା କଥା ବହୁତ ଜଣଙ୍କ ସାଙ୍ଗରେ ତାଙ୍କର ମାନେ ଫଟୋ ଅଛି।
ବଡ ବଡ ନେତା, ମହାନେତା ସମସ୍ତଙ୍କ କ୍ଷେତ୍ରରେ ଅଛି। ମୋ କହିବା କଥା, ସେଇ ଲୋକମାନଙ୍କୁ ଯଦିଓ ସେ ଯାଇକିରି ମୁହଁ ଖୋଲିକି କହିପାରୁନାହାନ୍ତି ମତେ ନ୍ୟାୟ ମିଳୁନି, ଆକ୍ଚୁଆଲି ସେ ଲୋକ ଗୁରା କଣ ଅନ୍ଧ କି? ଆମେ ତ ଜାଣିନାହାନ୍ତି। ଆମେ ତାଙ୍କୁ, ଆମେ ବିଦ୍ୟାଶ୍ରୀ ଫଟୋ ଉଠେଇଛେ ନା ଫୋନ କଥା ହେଇଛେ? ଯଦି ଆମେ ଜାଣିପାରୁଛେ, ଆମେ ଯଦି ଆଜି ଆମ ଭଏସ ଟାକୁ ଆମେ ଉଠେଇ ପାରୁଛେ, ତାହେଲେ ସେମାନେ କଣ ପ୍ରକୃତରେ ଟିଭି ଦେଖୁନାହାନ୍ତି, ସୋସିଆଲ ମିଡିଆ ଦେଖୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି? ମୋ କହିବା କଥା, ଯଦି ସେ ନ କହିଲା, ତାଙ୍କର ନିଜ ଆଡୁ କୋଶ୍ଚିନ୍ କରିପାରୁନାହାନ୍ତି ଯେ କଣ ହେଇଛି, ଘଟଣାଟା କେତେ ଦୂର ଗଲା, କାହିଁକି ଏମିତି ହେଲା ବୋଲିକିରି? ତ ମୋ କହିବା କଥା,
ତାପରେ ଦେଖନ୍ତୁ,
ଆଉ ସମସ୍ତେ ମାନେ ଆକ୍ଚୁଆଲି ଯୋଉ ଆମର ମୁନା ଯୋଉ କଥାଟା କହୁଥିଲେ ଏକଦମ ସତ। ସମସ୍ତେ ସବୁ କିଛି ଜାଣିଛନ୍ତି, ମାନେ ଯେ ଆଗରୁ ଏଇଟା ପ୍ରି ପ୍ଲାନ ହେଇଥିଲା ଯେ ଏମିତି ହବ, ଏଇ ଟାଇପ ର, ମାନେ ଏଇଟା ଗୋଟେ ଚାଲିଛି, ଏଇଟା ଲାଷ୍ଟକୁ ଇତିହାସ ହେଇଯିବ ଭାଇ। ଆପଣ ଯେତେବେଳେ ମାନେ ଯେତେବେଳେ ଆପଣଙ୍କ ନାତି ଫାତି ଯେତେବେଳେ ହେବେ ନା, ପଢିବେ ଏଇଟା ଆଦିତ୍ୟ ଦାସ ସମାଜ ଗୋଟେ ଇତିହାସ ହେଇକି ବାହାରିବ, ଦେଖିବେ ଯେ ଏମିତି ଏମିତି ମାନେ ପ୍ଲାନ ହେଇଥିଲା।
ତାପରେ ଦେଖନ୍ତୁ ଯେ ମନୋଜ ଭାଇ ଟିକେ ରଖନ୍ତୁ, ପ୍ରମିଳା ବିଷୟଙ୍କ ଉପରେ ଟିକେ ମତ ରଖନ୍ତୁ ମନୋଜ ଭାଇ।
ମୁଁ ତ ତାଙ୍କୁ ଜାଣିନି, ଖାଲି ଧାନ ବିଲ ଖସ ଖସ ବୋଲି ମୁଁ ଜାଣିଛି ସେତିକି, କିନ୍ତୁ ଫଟୋଟା ତ ଦେଖିଛି। ମୋ କହିବା କଥା ଭାଇ, ଆମର ଜେଲରେ ରହୁଥିବାର କଏଦୀ ମାନଙ୍କ ଫଟୋ ତମେ ଆଗରୁ କେବେ ଦେଖିଛ?
ନାଇଁ, ଫିଲ୍ମରେ ଦେଖିଛି।
ନାଇଁ, ରିଅଲରେ କୌଣସି ଫଟୋ କୋଉ ଲୋକର ଜେଲରେ ଠିଆ ହେଇଥିବା ଫଟୋ ଉଠେଇକି ବାହାରକୁ ଆସିବାର କେବେ ଦେଖିଛେ କି ଆମେ? ମୁଁ ତ କାହିଁ ଦେଖିନି, ଆପଣ ମାନେ ଦେଖିଛନ୍ତି କି କିଏ?
ନା, ମୁଁ ଦେଖିନି।
ସନ୍ତୋଷ ଭାଇ, ଆପଣ ଦେଖିଛନ୍ତି କି?
ନାଇଁ, ମୁଁ କେବେ ଦେଖିନି।
ଆଉ ଏବେ
ସେଇଟା କଣ ପ୍ରମାଣିତ ସୁଭାଶିଷ ଷଡଙ୍ଗୀଙ୍କ ବିରୋଧରେ ସେ ଯୋଉ ବାରମ୍ବାର କହୁଛି, ସୁଭାଶିଷ ବିରୋଧରେ ପଡିକି ତାର ଫାଇଦା କଣ? ସେ କେତେ ଥର ନିଜ ସ୍ୱାମୀକୁ ନ୍ୟାୟ ଦେବା ପାଇଁ ବାହାରିଲାଣି।
ସନ୍ତୋଷ ଭାଇ, ମୋ କହିବା ଅର୍ଥ, ସେ ଫଟୋଟା କୋଉ ବ୍ୟକ୍ତି, ସେ ଯୋଉ ଯଦି ଅଛି ସେଠି ନିୟମ କାନୁନ କିଛି ଅଛି ନା ନାଇଁ? ସେ ଫଟୋଟା ପୁଣି କୋଉ ଲୋକଟା, ଭଦ୍ରଲୋକ, ତାଙ୍କରି ସେ ପୋଲିସ ଭାଇ ମାନେ ହୁଅନ୍ତୁ କି ଯୋଉ ଭଦ୍ରଲୋକ ହଉ, ଯାଇକି ଉଠେଇଲା, କେମିତି ଉଠେଇଲା, କେମିତି ଆଣିକି ବାହାରକୁ
ଭାଇରାଲ ହେଲା? ହଁ, ନାଇଁ, ସେ ଠିକ, ସେଇଟା ତ ଗୋଟେ ବଡ ପ୍ରସଙ୍ଗ, ଠିକ। ହଁ।
ଯଦି ଯୋଉ ଆମେ ଦେଖିପାରୁନେ, ତ ସେ ଲୋକଟିର ଫଟୋ କେମିତି ଆମେ ଆସିଲେ?
ସେ ବର୍ତ୍ତମାନ
ତା ମାନେ ପ୍ରି ପ୍ଲାନିଂ କରି ପଠାଇଛି, ଆଉ ପ୍ରି ପ୍ଲାନିଂ କରି ଫଟୋ ଆଣିକି ଗଣମାଧ୍ୟମରେ ଦେଖାଉଛ କିମ୍ବା ସୋସିଆଲ ମିଡିଆରେ ଛାଡିବା ପାଇଁ ଛାଡିକି ଆମର ପ୍ରସାର ପ୍ରଚାର କରୁଛ ଜାଣି ଶୁଣିକି।
ସେ ବର୍ତ୍ତମାନ ଅଛି ସେ। ହଁ, ନାଇଁ, ସୁଭାଶିଷ ଷଡଙ୍ଗୀ ମୁହଁ ବନ୍ଦ କରିବା, ସୁଭାଶିଷ ଷଡଙ୍ଗୀ ବାପାଙ୍କ ସହିତ ତାର ଖରାପ ସମ୍ପର୍କ ବୋଲି କହିବା ହେଲା, ଏଇଟା କହିକି ସେ କଣ ପ୍ରମାଣିତ କରିବାକୁ ଚାହୁଁଛି?
ଭଲ ନା କହିଲେ ବୋଲି ତାଙ୍କ ବାପା ବି ଯାହା କହିଲେ ସେ ବିଷୟରେ ଗଣମାଧ୍ୟମ ବଜଉନାହାନ୍ତି।
କୋଉ ଗଣମାଧ୍ୟମ? ସେ ଗଣମାଧ୍ୟମର ଦମ ଅଛି କି? କାହିଁକିନା ସୁଭାଶିଷ ଷଡଙ୍ଗୀ
ସେ ତାଙ୍କ ବାପା ତ ଆସିକି ପୁଣି ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମରେ, ସେ କହିଲେ ହତ୍ୟାକାରୀ ସେ ନିଜେ ବୋଲି, ଆଉ ହତ୍ୟାକାରୀ ବି ନିଜେ ମାନୁଛନ୍ତି ତାଙ୍କ ମୁହଁରେ ଯେ ମୁଁ ହତ୍ୟା କରୁଛି।
ଗଣମାଧ୍ୟମ ଗଲେ କୁଆଡେ? ସେ ଗଣମାଧ୍ୟମ ଗଲେ କୁଆଡେ? ସେମାନେ କଣ ପାଇଁ ଆଜି ଯାଏଁ ସେ ସୁଭାଶିଷ ଷଡଙ୍ଗୀଙ୍କର ବାପାଙ୍କର ଅଡିଓ ଭିଡିଓ କଣ ପାଇଁ ପ୍ଲେ କରୁନାହାନ୍ତି? ଗୋଟେ ଅଡିଓ ଭାଇରାଲ ହେଲା,
ଗଣମାଧ୍ୟମ ତାଙ୍କ ପଛରେ ବୁଲିବେ।
ଠିକ, ଗୋଟେ ଅଡିଓଟେ ଭାଇରାଲ ହେଲା ଯେ ସେ ଅଡିଓ ଅଂଶୁମାନ ମହାନ୍ତି ବାବୁ ଆଉ ସୁଭାଶିଷ ଷଡଙ୍ଗୀଙ୍କର ବାପାଙ୍କର ଗୋଟେ ଅଡିଓ ଭାଇରାଲ ହେଲା, ତାକୁ ନେଇ କିଛି ଗଣମାଧ୍ୟମ ବଜେଇଲେ, ତାକୁ ନେଇକି ଚର୍ଚ୍ଚା ହେଲା, ତାକୁ ନେଇକି ଭଞ୍ଜ ମାଉସୀ ବାଇଟ ଦେଲେ, ଅଂଶୁମାନ ବାବୁ ବାଇଟ ଦେଲେ, ମାୟାବିନୀ ବାଇଟ ଦେଲା। କିନ୍ତୁ ଯେତେବେଳେ ସୁଭାଶିଷ ଷଡଙ୍ଗୀଙ୍କର ବାପା ନିଜେ କହୁଛନ୍ତି ଏଠି ବିଦ୍ୟାଶ୍ରୀ ମୋ ପୁଅକୁ ଫସଉଛି, ମୋ ପୁଅ ଉପରେ ରାଗ ରଖିଛି, ଯେ ସେତେବେଳେ ସବୁ ଗଣମାଧ୍ୟମ ଗଲେ କୁଆଡେ? ସେ ଗଣମାଧ୍ୟମ କଣ ପାଇଁ ନୀରବ ଅଛନ୍ତି? କାଇଁ କୋଉ ଗଣମାଧ୍ୟମ ତ ସୁଭାଶିଷ ଷଡଙ୍ଗୀଙ୍କ ବାପାଙ୍କ ଭିଡିଓ ତ କୋଉ ପ୍ଲେ କରୁନି? ମଞ୍ଜୁତି ଟିକେ ଉତ୍ତର ରଖନ୍ତୁ ସେ ଉପରେ।
ଭାଇ, ସତଟା ସବୁବେଳେ ସମସ୍ତଙ୍କୁ କଷ୍ଟ ହୁଏ। ସତ ଜିନିଷଟା ସବୁବେଳେ ଆପଣ ମାନେ କେହି ହଜମ କରିପାରନ୍ତିନି। ଯେତେବେଳକୁ ମାନେ ସୁଭାଶିଷ ଷଡଙ୍ଗୀର ବାପା ଯେତେବେଳକୁ ସତଟାକୁ ସାମ୍ନା କରୁଛନ୍ତି, ସେଥିପାଇଁ କୌଣସି ଗଣମାଧ୍ୟମଙ୍କର ଦମ ନାହିଁ ଯେ ସେଇ ସତ କଥାଟାକୁ ସାମ୍ନାକୁ ଆଣିବା ପାଇଁ। ଆପଣ ଯେତେବେଳେ ମାନେ ବିଦ୍ୟାଶ୍ରୀ ଯେତେବେଳେ ଆସିକି ମାନେ କହିଲା, ସେଇଟା ପୁରା ମାନେ ରିପିଟ ଭାବରେ ସେଇଟାକୁ ଚଲେଇଲେ। କାଇଁ ସୁଭାଶିଷ ଷଡଙ୍ଗୀର ବାପା ଯୋଉ ପ୍ରତିକ୍ରିୟା ଦେଲେ, ସେଇଟା ଆଟଲିଷ୍ଟ ମାନେ ଥରେ ଦିନରେ ଥରେ ଦିଅନ୍ତେ, ସେଟା କାହିଁକି ଦେଇପାରିଲେନି? କାହିଁକି ନା ଯେହେତୁ ସୁଭାଶିଷ ଷଡଙ୍ଗୀ, ଆପଣ ଯାହା କୁହନ୍ତୁ, ଯଦି ମାନେ ବିଦ୍ୟାଶ୍ରୀ ଯେତେବେଳକୁ ମାନେ ଆଦିତ୍ୟ ଦାସ ଯେତେବେଳକୁ ମାନେ ସେ ସୁଇସାଇଡ କରନ୍ତୁ କି ମାନେ ମର୍ଡର କରାଯାଉ, ସେଥିରେ ଆମର କିଛି ଇଏ ନାହିଁ। ମୋ କହିବା କଥା, ସେଇଠି ବିଦ୍ୟାଶ୍ରୀର ମା ଥରେ ହେଲେ ଆସିକି ସୋସିଆଲ ମିଡିଆରେ ହଉ କି ମାନେ ମିଡିଆ ସାମ୍ନାରେ ହେଇ ଥରେ ବି କହିଛନ୍ତି କି ଏମିତି ହେଲା କି ଆମେ ଜାଣିନୁ କି?
ଜମା ଜମା ନୁହଁ, ଜମା ନୁହଁ, ହଁ, ଜମା ନୁହଁ।
କିଛି ରଖିନାହାନ୍ତି। ସେଇଠି ଦେଖନ୍ତୁ ଆପଣ, ଏଇଠି ଦେଖନ୍ତୁ।
ପୁଣି ସେ ଆରେଞ୍ଜ ମ୍ୟାରେଜ କରାହେଇଥିଲା, ଲଭ କମ୍ ଆରେଞ୍ଜ। ଏଇଟା ପୁଣି ଲଭ କମ୍ ଆରେଞ୍ଜ କରାହେଇଥିଲା, ପୁଣି ସେଇ ଶାଶୁ ବାହାଘରର ପ୍ରସ୍ତାବ ଦେଇଥିଲା।
ଆଜ୍ଞା, ତେଣୁ ଏଇଠି ଆପଣ ଷ୍ଟଡି କରନ୍ତୁ, ଜଣେ ମା ଝିଅ ବିଧବା ହେଇଯାଇଛି, କିନ୍ତୁ ତାର ପ୍ରତି ପର୍ଯ୍ୟନ୍ତ ସେ କିଛି ଦଉନାହାନ୍ତି। ଦୀର୍ଘ 1.5 ବର୍ଷ ବିତିଗଲାଣି। କିନ୍ତୁ ଜଣେ ବାପା ତାଙ୍କ ପୁଅ ଯେହେତୁ ସେ ଜେଲକୁ ଯାଇଛନ୍ତି, ତ ସେ ସୋସିଆଲ ମିଡିଆରେ ତ ଆସିକିନା ସେ ଓପନଲି କହୁଛନ୍ତି ଯେ ମାନେ ବିଦ୍ୟାଶ୍ରୀ କୌଣସି ଗ୍ରଜ ରଖିକି ଆଜି ଯେତେବେଳକୁ ମୋ ପୁଅ କୌଣସି କାରଣ ବଶତଃ ଯଦି ଆରେଷ୍ଟ ହେଇଗଲା, ତାପରେ ସେ ଆସିକି ମୁହଁ ଖୋଲୁଛି। ଆଉ ଦୀର୍ଘ ଏତେ ଦିନ ହେଲାଣି କଣ ଶୋଇଥିଲା ସେ? ଯଦି ସେ ମାନେ ଉଚିତ ପ୍ରସଙ୍ଗ ରଖୁଛନ୍ତି, ତାହେଲେ ଏଇଠି ବିଦ୍ୟାଶ୍ରୀର ମା ଆଜି ପର୍ଯ୍ୟନ୍ତ ଘର କଣ ଲୁଚିକି ରହିଛନ୍ତି? ସେ ପା ତା ଝିଅ ପରା, 25 ବର୍ଷର ଝିଅ। ଯଦି 25 ବର୍ଷର ଝିଅ ବିଧବା ହେଇଯାଉଛି, ତାହେଲେ ଏମିତି କଣ, ଏମିତି ଏତେ ପଥର ହୃଦୟ ମାତା ସେ, ତା ମାନେ ହୃଦୟ ବିଲକୁଲ
ଆପଣ ଭଏସ ଟିକେ କଟି ଯାଉଛି।
ଭାଇ, ଶରତ ଚନ୍ଦ୍ର ଭାଇ ଗୋଟେ ମେସେଜ କରିଛନ୍ତି, ଟିକେ ପଢ।
ହଁ, ଶରତ ଭାଇ ଗୋଟେ ଭଲ କମେଣ୍ଟ କରିଛନ୍ତି। ଶରତ ଭାଇ ଭଲ କମେଣ୍ଟ କରିଛନ୍ତି ଯେ ଜେଲ ଭିତରେ ଫଟୋ ଭାଇରାଲ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। କିଏ ସାହସ କରି ଉଠେଇଲା ଆଉ କିଏ ଭାଇରାଲ କରିଛି, ତଦନ୍ତର ଆବଶ୍ୟକତା ଅଛି।
ନିହାତି ନିହାତି, ମୋ କହିବା ଯେ ଫଟୋ ଉଠେଇଲା କି ଭାଇରାଲ କଲା କିଏ, ଆମକୁ ଏଠି ପରମିଶନ ମିଳୁନି ଦେଖା କରିବା ପାଇଁ, ଯାହାକି ପରମିଶନ ମିଳୁଛି ଯାହାକି ଆଧାର କାର୍ଡ ହେରିକା ନେଇକି ଯିବ, ପ୍ଲସ ତମେ ସମ୍ପର୍କୀୟ ଲୋକ ହେଇଥିଲେ ଯିବ, ଆଉ କୋଭିଡ ସାର୍ଟିଫିକେଟ ଡବଲ ଦରକାର, ଫାର୍ଷ୍ଟ ଡୋଜ ସେକେଣ୍ଡ ଡୋଜ ର ତମେ ନେଇକି କପି, ତାପରେ ଯାଇ ଦେଖା କରିବ, ପୁଣି ନିଜ ସମ୍ପର୍କୀୟ ହେଇଥିବ, ନହେଲେ ଦେଖା ନାହିଁ। କିନ୍ତୁ ତା ଭିତରୁ ଫଟୋ ଉଠିକି ଭାଇରାଲ କରାହଉଛି, କିଏ କଲା, କାହିଁକି କଲା।
ହଁ, ଟିକେ ଦିଦିଙ୍କ କଥା ଟିକେ ଶୁଣ। ହଁ।
ସେଇଟା ହଉଛି ଭାଇ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଏଇଟା ଭଏସ ଟିକେ କଟି କଟି ଯାଉଛି ଦିଦି, କହନ୍ତୁ। ଆପଣ ଭଏସ ଟିକେ କଟି କଟି ଯାଉଥିଲା, ଟିକେ ତାଙ୍କ ମା ବିଷୟରେ କହନ୍ତୁ, ବିଦ୍ୟାଶ୍ରୀ ମା ବିଷୟରେ।
ହଁ, ତ ମୁଁ କହୁଥିଲି ଯେ ଭାଇ ଦେଖନ୍ତୁ, ତ ମୋ କହିବା କଥା
ସେ ମାୟାବିନୀ ମା ବିଷୟରେ ଟିକେ କହନ୍ତୁ।
ହଁ, ମୁଁ ସେଇଆ କହୁଛି ଭାଇ, ଦେଖନ୍ତୁ।
ଜୁଆଇର ଏଇଟା ଗୋଟେ ଆରେଞ୍ଜ, ଲଭ କମ୍ ଆରେଞ୍ଜ। ଏଠି ଶାଶୁ ହିଁ ବାହାଘର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଜୁଆଇର ମୃତ୍ୟୁ ପରେ ସେ ନୀରବ ରହୁଛନ୍ତି। ଆଉ ତାଙ୍କର ଏଇ ଯୋଉ ପ୍ରମାଣ କରୁଛି, ତାଙ୍କର ବହୁତ ନେତା ମନ୍ତ୍ରୀଙ୍କ ସହିତ ଲିଙ୍କ ଅଛି। ଯୋଉ ଓଡିଶା କୃଷକ ମୋର୍ଚ୍ଚାର ସମ୍ପାଦକ ଥିଲେ ବିଦ୍ୟାଶ୍ରୀଙ୍କର ବାପା, ତାଙ୍କର ମୃତ୍ୟୁ ପରେ ତାଙ୍କ ଭାଇ ଅଛନ୍ତି ସମ୍ପାଦକ। ଯୋଉ ସଭାକୁ ଆଦିତ୍ୟ ଦାସ ମଧ୍ୟ ଯାଇଥିଲେ, ସେଇ ସଭାରେ ସେଇଟା ଗୋଟେ ବିଜେଡିର ସଂଗଠନ। ଆଉ ଏଇ ଯୋଉ ପ୍ରମିଳା ମଲ୍ଲିକ, ପ୍ରମିଳା ବିଷୋୟୀଙ୍କ ସହିତ ହଉ କି ବିକ୍ରମ ଆରୁଖଙ୍କ ସହିତ ହଉ, ଏମିତି ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତିଙ୍କ ସହିତ ହଉ, ବହୁତ ଜଣ ନେତାଙ୍କ ସହିତ ମାୟାବିନୀଙ୍କର ଫଟୋ ଅଛି।
ଭାଇ ଶୁଣନ୍ତୁ,
ଯେ ଏଇଟା ତ ପ୍ରମାଣ କରୁଛି ଯେ ସେମାନେ ପୁରା ପଲିଟିକାଲ ଲିଙ୍କ ଅଛି।
ନିଶ୍ଚିନ୍ତ ପଲିଟିକାଲ ଲିଙ୍କ ତ ନିଶ୍ଚିନ୍ତ ଅଛି ଭାଇ। ମୋର ମାନେ
ଜିଆରପି ଆସିକି ଧମକ ଦଉଛି ଶାଶୁ ଶ୍ୱଶୁରକୁ, ତମ ବୋହୂକୁ ତମେ କିଛି କହିବନି, ଯଦି କହିବ ତାହେଲେ ତମ ଉପରେ ଆକ୍ସନ ନିଆଯିବ। ପିଏଫଏସ୍ ପିଲା ଏଫଆଇଆର ଦେବାକୁ ଯାଉଛନ୍ତି, ତାଙ୍କ ଏଫଆଇଆର ରଖାହଉନି। ଓକିଲଙ୍କୁ ଫୋନ କରି କୁହାହଉଛି, ନିହାର ରଞ୍ଜନ ସାର୍ଙ୍କୁ ଫୋନ କରି କୁହାହଉଛି, ପିଲାମାନଙ୍କୁ କହୁଛି ପଳାନ୍ତୁ। ହଁ,
ତ ମୋ କହିବା କଥା ଭାଇ ଦେଖନ୍ତୁ, ସେ ଆପଣ ମାନେ ସେ ପଲିଟିକାଲ ଲିଡର
କ୍ରାଇମବ୍ରାଞ୍ଚ ବାଲା ଆଉ ମୋ ସାଙ୍ଗରେ 15 ମିନିଟ କଥା ହେଇଥାନ୍ତେ, ତାଙ୍କୁ ବହୁତ କିଛି ପ୍ରଶ୍ନ ମୁଁ ପଚାରିଥାନ୍ତି। ହଁ,
ସେ ହେବେନି, କଥା ହେବେନି, ଆଉ ଫର୍ଦର ଆପଣ ଫୋନ କଲେ ବି ରିସିଭ କରିବେନି। ତ ମୋ କହିବା କଥା ଭାଇ, ସେ ମାନେ ଯୋଉ ପାର୍ଟିରେ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେ ଯୋଉ ପାର୍ଟିରେ, ପାର୍ଟି ବିଷୟରେ ଆମର ପ୍ରଶ୍ନ ଉଠୁନି। ମୋ କହିବା କଥା ମାନେ କାହାର ସୁନା କାହାର ହଜିଛି, ଝିଅ କାହାର ଥିଲା, ଜୁଆଇଁ କାହାର, ମୋ କହିବା କଥା ସେଇଟା ମାନେ ସେଠି ଆପଣ ଛାଡି ଦିଅନ୍ତୁ, ନେତା ରାଜନେତା ପଲିଟିକ୍ସ ସେଟା ବିଲକୁଲ ଛାଡି ଦିଅନ୍ତୁ। ମୋ କହିବା କଥା ସେଇ ଯୋଉ ଝିଅଟି 25 ବର୍ଷର ଝିଅଟି ଯେତେବେଳେ ଗୋଟେ ବିଧବା ହେଇଯାଉଛି, ତାର ଲାଇଫ ଲଙ୍ଗ ପଡିଛି। ତ ସେଇଟା ମା ମାନେ ଯଦି ମା କଣ ଜାଣିପାରୁନି, ଏତେ ଛୋଟ ବୟସରେ ଗୋଟେ ଝିଅ ବିଧବା ହେଇଯାଉଛି, ତା ଲାଇଫ ସାରା ସେ କେମିତି ରହିବ, କଣ କରିବ ସେ ଜାଣିପାରୁନି। ତ ମୋ କହିବା କଥା ଏଇଠି କଣ ପ୍ରଶ୍ନ ଆସିକି ସେ ଆମର କ୍ରାଇମ ବ୍ରାଞ୍ଚ ହଉ କିମ୍ବା ଅନ୍ୟ ମାନେ ହାଇକୋର୍ଟ ହଉ, କୌଣସି ଜାଗାକୁ କଣ ଆସିପାରିବେନି? ତାଙ୍କର କଣ ସେତିକି ଦମ ନାହିଁ?
ଯେତେବେଳେ ବିଷ ପିଇଲେ, ଯେତେବେଳେ ନିଦ ବଟିକା ଖାଇଲେ, ନିଦ ବଟିକା ଖାଇଲା ପରେ ତା ଗଣମାଧ୍ୟମ ତାର ମା ଭାଇର ପ୍ରତିକ୍ରିୟା ଆଣିପାରୁନି, କିନ୍ତୁ 200-400 କିଲୋମିଟର ଦୂରରେ ଥିବା ଶାଶୁ ଶ୍ୱଶୁରଙ୍କ ପ୍ରତିକ୍ରିୟା ଆଣୁଛନ୍ତି।
ଏଗୁଡା ସବୁ ସେ ବଟିକା ନୁହେଁ ତ, ସେ କହିଲା ଭଳିଆ ହଜମଲା ଖାଇକି ଏଗୁଡା ଆକ୍ଟିଂ ଯେ ମୁଁ ଏମିତି କରିପାରେ।
ଗଣମାଧ୍ୟମର ରୋଲ।
ଯଦି ଭାଇ ଯଦି କରିପାରୁଥାନ୍ତେ, ତାହେଲେ ରିଏଲ ବଟିକା ଖାଇଦେଲାନି 30ଟା ଖାଇ ଦେଇଥାନ୍ତା ବାସ୍ ଗୋଟେ, ମାନେ ଆଟଲିଷ୍ଟ ସମାଜର ଏମିତି କଳଙ୍କିତ କଣ୍ଟା ତ ଗୋଟେ ହଜି ଯାଇଥାନ୍ତା ନା। ଯୋଉ ଆଜି ସମସ୍ତେ ସୋସିଆଲ ମିଡିଆ ସମସ୍ତେ ଯୋଉ ପ୍ରଶ୍ନ କରୁଛନ୍ତି, ତ ପ୍ରଶ୍ନ ହେଇନଥାନ୍ତା। ଏତେ ଅପମାନ ସହିକିନା କେମିତି ବଞ୍ଚି ପାରିବ? ମାନେ ଏତେ ଆକ୍ଟିଂ ଆଜି ମାନେ ବିଶ୍ୱାସ ଦେବି, କାଲି ଫୋନ କରିକିନା କହିବି ନାଇଁ ମୁଁ ମାରିଛି, ମୁଁ ମାରିଛି, ଦେନ୍ ତାହେଲେ ସାମ୍ନାକୁ ଆସିକରି କହିପାରୁଛି ଯେ ମୁଁ ମାରିଛି ବୋଲି।
ଯେ ଜଣେ ମୁଁ ମାରିଛି ମୁଁ ମାରିଛି କହୁଛି, କିନ୍ତୁ କ୍ରାଇମବ୍ରାଞ୍ଚ କୁ ଏଠି କ୍ରାଇମବ୍ରାଞ୍ଚ ଚାର୍ଜ ସିଟରେ ଲେଖା ହେଇଛି ଆମେ ହତ୍ୟାର ପ୍ରମାଣ କିଛି ପାଇଲୁନି, କିନ୍ତୁ ଏଠି ଯିଏ ମାରିଛି ସେ ଖୁଲମ ଖୁଲା କହୁଛି ଯେ ମୁଁ ମାରିଛି। ତାହେଲେ ଏଠି କ୍ରାଇମବ୍ରାଞ୍ଚ ଧରି ପାରୁନି କଣ? ସେଇଟା ବଡ ପ୍ରଶ୍ନ, ଯୋଉଟା ନେକ୍ସଟ ଟାଇମ ମୁଁ କ୍ରାଇମବ୍ରାଞ୍ଚକୁ ସେଇ ପ୍ରଶ୍ନଟା କରିବି। ଯେତେବେଳେ ନେକ୍ସଟ ପରବର୍ତ୍ତୀ ସମୟରେ ମୁଁ କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରିବି, ସେଇ ଜିନିଷଟି ମୁଁ ନିଶ୍ଚିତ ଭାବରେ ପଚାରିବି ଯେ ଆପଣଙ୍କୁ ପ୍ରମାଣ ମିଳୁନି, କିନ୍ତୁ ଏଠି ଯିଏ ହତ୍ୟାକାରୀ ସେ ଖୁଲମ ଖୁଲା ଭାବରେ କଲ୍ କରି କହୁଛି ଯେ ମୁଁ ମାରିଛି। ଆପଣ କେବେ ତା ଉପରେ ତର୍ଜମା କରିଛନ୍ତି କି? ଦେବୀ ଦାସ କେବେ ତା ଉପରେ ତର୍ଜମା କରିଛ? ଦେବୀ ଦାସ, ତମେ କୁଣ୍ଡା ଖାଇକି ପାଠ ପଢିଛ, କୁଣ୍ଡା ଖାଇକି ଚାକିରି କରିଛ ନା ଚାକିରି କଲା ପରେ କୁଣ୍ଡା ଖାଉଛ? ହଁ, ମନୋଜ ଭାଇ ଟିକେ ଉତ୍ତର ରଖନ୍ତୁ।
ଭାଇ କୁହ।
ହଁ, ଯେ ଏଠି ଜଣେ କହୁଛି ଯେ ମୁଁ ମାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଚାର୍ଜସିଟ ରେ କହିଛି ଆମେ ହତ୍ୟାର ପ୍ରମାଣ ପାଇଲୁନି।
ସେ ମାରିଛି ବୋଲି କହିଦଉଛି ସିନା, ସେ ପୁରା ରାତି ସାରା କୋଉଠି ଥିଲା କହୁନି। ରାତି ସାରା
ଷ୍ଟେସନରେ ଥିଲା ବୋଲି କହିଛି, ସେ ଷ୍ଟେସନରେ ଥିଲା ବୋଲି କହିଛି। ଆଉ ଆମ କ୍ରାଇମବ୍ରାଞ୍ଚ ର କୁଣ୍ଡାଖିଆ କ୍ରାଇମବ୍ରାଞ୍ଚ ଅଧିକାରୀ ଦେବୀ ବାବୁଙ୍କ ଟିମ୍ ସେମାନେ ବିଶ୍ୱାସ କରିଗଲେ ସେ ସେଠି ଥିଲା।
ଷ୍ଟେସନରେ କଣ ଲଜ ବୁକିଂ ସେତେବେଳେ ହଉଥିଲା କି?
ହଁ,
ଷ୍ଟେସନରେ ଲଜ ବୁକିଂ ଥାଏ କି? ଷ୍ଟେସନ ଭିତରେ ଲଜ ଫଜ ଥାଏ କି?
ସେଇଟା ଜିଆରପି ଆମ କ୍ରାଇମବ୍ରାଞ୍ଚ ଜାଣିଥିବ। ସେଟା ଆମେ କହିବା, କ୍ରାଇମବ୍ରାଞ୍ଚ ଉତ୍ତର ଦେଇପାରିବ। ଦେବୀ ବାବୁ ଉତ୍ତର ଦେବେ, ଦେବୀ ବାବୁ କ୍ରାଇମବ୍ରାଞ୍ଚ ର ଉତ୍ତର ଦେବେ। ଦେବୀ ବାବୁ ଫୋନ ଉଠାଉନାହାନ୍ତି। ଯଦି ଦେବୀ ବାବୁ, ମୁଁ ଏଠି ସମସ୍ତଙ୍କୁ ଆହ୍ୱାନ କରୁଛି,
ନହେଲେ ତ ରହିପାରିବନି ନା, ସେଫ୍ଟି ଜାଗା ନିହାତି ଦରକାର ହବ। କଣ ଜଣେ ଲେଡି ଏକୁଟିଆ ରାଗିକି ଘରୁ ଆଇଛି, ତ ସେତିକି ସେଫ ଜାଗା ରହିବନି। ତ ମୁଁ
ଜାଣିବାରେ ତାଙ୍କର ସେ ଶାସକ ଦଳ ଲୋକ, ଶାସକ ଦଳ ଲୋକ ତାଙ୍କ ପାଇଁ ସବୁଆଡେ ସେଫ ଜାଗା, ସବୁ ଜାଗା ସେଫ।
ନଚେତ ଭାଇ ରାତି ଅଧରେ କୁଆଡେ ଜଣେ ଯିବ, ସେ ସକାଳେ ଆସିକି ପହଞ୍ଚିଯିବ ଜାଗା ମୁଣ୍ଡରେ, ଆଗ ଦେଖିକି ସମସ୍ତଙ୍କୁ ଡାକିବେ। ତାପରେ ବେଳକୁ ପୋଲିସ ଲେଖିବ ନା ଅନନ୍ୟାଚୁରାଲ ଡେଥ୍, ମାନେ ମୃତ୍ୟୁର
ଯୋଉ ତୃତୀୟ ଲିଙ୍ଗ, ଯୋଉ ତୃତୀୟ ଦେଖ ଏପଟେ ପ୍ରମିଳା ମାଉସୀ ଚୁପ୍, ପ୍ରମିଳା ମାଉସୀ ଜାଣିନାହାନ୍ତି ଯେ ତାଙ୍କର ଯୋଉ ଭଳିଆ ଫଟୋ ଉଠାଇଛି ବିଦେଶରେ, ଯୋଉ ଭଳିଆ ଫଟୋ ଉଠେଇଛି ପ୍ରମିଳା ମାଉସୀ ସହିତ, ଏଇଟା ଲାଗୁଛି ସେ ଗୋଟେ ଅଜଣା ଲୋକ ନା ଅତି ନିଜର। ଅତି ନିଜର ନହେଲେ ଏମିତିଆ ଫଟୋ ଉଠେଇବନି।
ନିଶ୍ଚୟ।
ସେ ଫଟୋ ପ୍ରମାଣ କରୁଛି ସେ ଅତି ନିଜର। ଅତି ନିଜର ନହେଲେ ଏମିତି ପୁରା ପାଖରେ ବସିକି, ଏମିତି କୋଳରେ ବସିକି ଫଟୋ ଉଠେଇ ହବନି। ସେଇ ତୃତୀୟ ଲିଙ୍ଗ, ଯୋଉ ତୃତୀୟ ଲିଙ୍ଗ ସକାଳୁ ସକାଳୁ ଆସିକି ପହଞ୍ଚି ଗଲେ, କହିଲେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି, ସେଇ ତୃତୀୟ ଲିଙ୍ଗ ବର୍ତ୍ତମାନ ଗଲେ କୁଆଡେ? ସେ ତ ପୁରା ସବୁ ପିପିଲି ପ୍ରଚାରରେ ଯାଇଥିଲେ, ବାଲେ ଯୋଉ ଇଏ କୋରାପୁଟ ମିଶ୍ରଣ ପର୍ବରେ ମିଶୁଛନ୍ତି, ଏ ଯୋଉ ବର୍ତ୍ତମାନ ଗ୍ୟାସ ଦର ବୃଦ୍ଧି ଆନ୍ଦୋଳନରେ ପୁରା ଭୁବନେଶ୍ୱରର ବାହୁନି ବାହୁନି କାନ୍ଦୁଛନ୍ତି। କିନ୍ତୁ ସେ ଯୋଉ କାନ୍ଦଟା କୁଆଡେ ଥିଲା ଯେତେବେଳେ ଆଦିତ୍ୟ ଦାସଙ୍କ ମୃତ୍ୟୁ ହେଇଥିଲା? କାହିଁ ସେ ତୃତୀୟ ଲିଙ୍ଗ ତ ତାଙ୍କ ଆଖିରେ ଲୁହ ନଥିଲା। ତୃତୀୟ ଲିଙ୍ଗ ତା ପରଦିନଠୁ, ସେଇ ବାଇଟ ପରଠୁ ଆଉ କେତେ ଥର ସାକ୍ଷାତ କଲେଣି? ତୃତୀୟ ଲିଙ୍ଗକୁ କ୍ରାଇମବ୍ରାଞ୍ଚ କଣ ପାଇଁ ତଦନ୍ତ ପରିସରଭୁକ୍ତ କରିନି? ତୃତୀୟ ଲିଙ୍ଗକୁ କିଏ ଫୋନ କରିକି ଡକେଇଲା? ତୃତୀୟ ଲିଙ୍ଗ ଆଦିତ୍ୟଙ୍କର ସମ୍ପର୍କୀୟ ଥିଲେ ନା ମାୟାବିନୀର ସମ୍ପର୍କୀୟ ଥିଲେ? ଯଦି ଆଦିତ୍ୟଙ୍କର ସମ୍ପର୍କୀୟ ଥିଲେ, ତୃତୀୟ ଲିଙ୍ଗ କେବେ ଆଦିତ୍ୟଙ୍କର ବାପା ବୋଉ ସହିତ କଥା ହେଇଛନ୍ତି କି? ଯଦି ମାୟାବିନୀର ସମ୍ପର୍କୀୟ ଥିଲେ, ତାହେଲେ ମାୟାବିନୀର ସ୍ୱାମୀ ମୃତ୍ୟୁ ପରେ ପରେ ସେ କେବେ ସାନ୍ତ୍ୱନା ଦେବାକୁ ଆସିଛନ୍ତି କି? ସେ ତୃତୀୟ ଲିଙ୍ଗ ହଉଛନ୍ତି ସବୁଠାରୁ ସନ୍ଦେହ ଭିତରେ। କ୍ରାଇମବ୍ରାଞ୍ଚ କଣ ପାଇଁ ତାଙ୍କୁ ସ୍କାନରକୁ ନେଇନି? ତୃତୀୟ ଲିଙ୍ଗ କେମିତି ଜାଣିଲେ ଯେ ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି ବୋଲି? ମନୋଜ ଭାଇ ଟିକେ ଉତ୍ତର ରଖନ୍ତୁ, ସେ ତୃତୀୟ ଲିଙ୍ଗଙ୍କ ଉପରେ ଟିକେ ଉତ୍ତର ରଖନ୍ତୁ।
ମୁଁ ତ ପ୍ରଥମ କହିବି କି ତାଙ୍କୁ କିଏ ଫୋନ କରିଥିଲା କଣ ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ପହଞ୍ଚିଲି ଯେତେବେଳେ ମୁଁ ଚିହ୍ନି ପାରିଲି ଆଦିତ୍ୟ ବୋଲି। କିନ୍ତୁ ମୁଁ ଏବେ ଯାଏଁ ବି ସନ୍ଦେହରେ ଅଛି ଯେ ଆଦିତ୍ୟଙ୍କ ନିଜର ବୋଲି ନାହାନ୍ତି ବୋଲି କେମିତି ପରିଚୟ ଦେଲେ?
ଠିକ ଠିକ ଠିକ, ହଁ।
ଆଦିତ୍ୟର କେହି ନିଜର ନାହାନ୍ତି ବୋଲି ତ ପୋଲିସ ପୁରା ଲେଖିକି ସ୍ପଷ୍ଟ କରିଦେଲା ନା ଯେ ଆଦିତ୍ୟ ଆଦିତ୍ୟ ଅନୁଲୋଚ ମାନେ ଅଚିହ୍ନା ବ୍ୟକ୍ତି ବୋଲି ପୋଲିସ କହିଦେଲା। ଆଜିକି 1.5 ବର୍ଷ ହେଲାଣି, କେହି ଜଣେ କହିଲେନି ଯେ ଆମେ ନିଜ ଲୋକ ବୋଲି, ଆମେ ନିଜ ଲୋକ ବୋଲି।
ଠିକ ଠିକ ହଁ।
ତ ମୁଁ କଣ କହିବି, କାହାକୁ କହିବି, ମୁଁ ସେୟା ଭାବୁଛି। ତ ନିଜ ଲୋକ ତ ଆଦିତ୍ୟଙ୍କର କେହି ନିଜ ନାହାନ୍ତି କି ନିଜ ଲୋକ ଯଦି ଅଛନ୍ତି, ସେ କିଛି ପ୍ରମାଣ ଦେଇନାହାନ୍ତି ଯେ ହଁ ଆମେ ନିଜ ଲୋକ ବୋଲି। ତ ଏଠି
ମନୋଜ ଭାଇ, ଗୋଟେ କଥା, ହଁ, ଟିକେ ଆଉ ଟିକେ ପୁରୁଣା କଥା ଟିକେ ପଳେଇବା, ଟିକେ ପୂର୍ବ ଡିସ୍କସନ କୁ ପଳେଇବା ଯେ ଯେତେବେଳେ ନିଦ ବଟିକା ଖାଇଲେ, ସେତେବେଳେ ତାର ମା ଭାଇର ପ୍ରତିକ୍ରିୟା ଗଣମାଧ୍ୟମ ଆଣିପାରିଲେନି।